ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ବିଜୁ ଜନତା ଦଳର ଜଣକ ପରେ ଜଣେ ସାଂସଦ ଯେଉଁଭଳି ଭାବରେ ଆର୍ଟିକିଲ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣୁଛନ୍ତି ଏବଂ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ବୈଜୟନ୍ତଙ୍କ ଆର୍ଟିକଲକୁ ନେଇକି ଚର୍ଚ୍ଚା ଆସିଲା ଏବଂ ଏବେ ସାଂସଦ ଭର୍ତ୍ତୃହରି ମହତାବ, ବିଜୁ ଜନତା ଦଳର ସଂସଦୀୟ ଦଳ ନେତା, ତାଙ୍କର ଆର୍ଟିକଲ ଏବଂ ସେ ସିଧାସଳଖ ଭାବରେ ନିଜ ଦଳର ଦୁର୍ବଳତା କଥା ଲେଖୁଛନ୍ତି ଆର୍ଟିକଲରେ ଏବଂ ପ୍ରତିପକ୍ଷ ଦଳକୁ, ତାର ସଂଗଠନକୁ, ତାର ସ୍ଥିତିକୁ ପ୍ରଶଂସା କରୁଛନ୍ତି, ତାର ସମ୍ଭାବନାକୁ ସେ ଆର୍ଟିକଲରେ ସ୍ପଷ୍ଟ ଭାବରେ ଲେଖୁଛନ୍ତି। ତ ଏକୁ ନେଇକି ଚର୍ଚ୍ଚା ଦଳ ଭିତରେ ଗୁଞ୍ଜରଣ, ରାଜ୍ୟ ରାଜନୀତିରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା। ତ କଥା ହେଉଛି, ଭର୍ତ୍ତୃହରି ମହତାବ କାହିଁକି ଏଭଳି ଲେଖିଲେ? ପୂର୍ବରୁ ମଧ୍ୟ ତାଙ୍କର ଏଭଳି ଏକ ମନ୍ତବ୍ୟ ଯାହାକି ବିବାଦୀୟ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ ହେଇଥିଲା। ତା ସତ୍ତ୍ୱେ ସେ ପୁଣି ଏଭଳି ଏକ କଥା ସାମ୍ନାକୁ ଆଣିଛନ୍ତି ଆର୍ଟିକଲ ମାଧ୍ୟମରେ। ନିଶ୍ଚିତ ରୂପେ ସିଏ ଗଣମାଧ୍ୟମର ଜଣେ, ଗୋଟେ ତାଙ୍କର ଖବରକାଗଜ ଅଛି, ସେ ତାର ସମ୍ପାଦକ ଏବଂ ଗଣମାଧ୍ୟମରେ ସେ ରହିଛନ୍ତି, ସମ୍ପାଦକ ଭାବରେ ତାଙ୍କର ପ୍ରତିଷ୍ଠା ରହିଛି। ତା ସତ୍ତ୍ୱେ ସେ ଦଳରେ ମଧ୍ୟ ଅଛନ୍ତି, ସଂସଦୀୟ ଦଳ ନେତା ଅଛନ୍ତି ବିଜୁ ଜନତା ଦଳର। ସେ କିନ୍ତୁ ଯୋଉ କଥା ସାମ୍ନାକୁ ଆଣିଛନ୍ତି କେବଳ ବ୍ୟକ୍ତିଗତ କଥା ତାଙ୍କର ଏବଂ ଜଣେ ସାମ୍ବାଦିକ ଭାବରେ ସେ ଏହା ଆକଳନ କରିଛନ୍ତି ବୋଲି କହିକି ଏଡ଼େଇ ଦିଆଯାଇ ପାରିବ କି? କାରଣ ସେ ଦଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ଏଭଳି କଥା କାହିଁକି ସେ ସାମ୍ନାକୁ ଆଣିଲେ? ତାଙ୍କର ଏଭଳି ଲେଖିବା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ଏବଂ ଏ କଥାର କେତେ ସତ ରହିଛି? ଭର୍ତ୍ତୃହରି ମହତାବ ଯେତେବେଳେ ରାଜ୍ୟରେ ବିଜେପି ବିଜେଡି କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ବିଜେପି ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରିକି ସଦ୍ୟ ତାର ସମାପ୍ତ ହେଇଛି, 2019 ମିଶନ କଥା କହୁଛି ଏବଂ ସେ ସମୟରେ ବିଜେପିର ସମ୍ଭାବନାକୁ ନେଇକି ଏବଂ ବିଜୁ ଜନତା ଦଳର ଭିତରେ ଯୋଉ ଯୋଉ ସମସ୍ୟା ରହିଛି ତାକୁ ଖବରକାଗଜ ମାଧ୍ୟମରେ ଦୁଇଟି ପାର୍ଟରେ ଉଲ୍ଲେଖ କରିବା ଆର୍ଟିକଲ ମାଧ୍ୟମରେ, ଇଏ ହେଉଛି ଆଜିର ପ୍ରସଙ୍ଗ, ଯାହାକୁ ନେଇକି ବିଜୁ ଜନତା ଦଳ ଭିତରେ କିଛି ନେତା ସ୍ପଷ୍ଟ ଭାବରେ ଭର୍ତ୍ତୃହରିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ଅସନ୍ତୋଷ ଖୋଲାଖୋଲି ଭାବରେ ଜାହିର କରିଛନ୍ତି, ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ମୁଖ୍ୟ, ସେ ଯଦିଓ ଏ ନେଇ କଣ ହବ ନ ହବ କିଛି କହିନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ ମୁଁ ଅନୁଧ୍ୟାନ କରୁଛି, ଏ ଆର୍ଟିକଲକୁ ମୁଁ ପଢୁଛି। ତ କୁହାଯାଉଛି ଯେ ଭର୍ତ୍ତୃହରି ବର୍ତ୍ତମାନ ଅଡୁଆରେ, ତ ଭର୍ତ୍ତୃହରି ହୋଇଥିବ ଅଡୁଆରେ ପଡ଼ିପାରନ୍ତି, ଦଳ ତାଙ୍କ ଭିତରେ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇପାରେ, କିନ୍ତୁ ସେ ଯୋଉ କଥାକୁ ଛାଡ଼ିଛନ୍ତି, ସେ ଯୋଉ ବାଣ ଛାଡ଼ିଛନ୍ତି, ସେ ବାଣ କାହାକୁ କେତେ ପ୍ରଭାବିତ କରିବ ତାହା ଆଜିର ପ୍ରସଙ୍ଗ। ଡେଞ୍ଜର ଜୋନ୍ରେ ଭର୍ତ୍ତୃହରି। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇଦେବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ବିଜେଡି ସାଂସଦ ଭର୍ତ୍ତୃହରିଙ୍କୁ ନେଇ ଥମୁନି ଚର୍ଚ୍ଚା। ବିଜେଡିରେ ନାହିଁ ଫାଟ, ଦଳ ଏକ ଓ ଅତୁଟ ରହିଛି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଦେଲେ ସତ, କିନ୍ତୁ ସୁପ୍ରିମୋଙ୍କ ଜିଲ୍ଲାୱାରୀ ସମୀକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇଥିବା ସାଂସଦ ଭର୍ତ୍ତୃହରିଙ୍କୁ ଏବେ ଦଳୀୟ ବିଧାୟକ ଓ ପୂର୍ବତନ ସାଂସଦମାନେ ମଧ୍ୟ ବିରୋଧ କଲେଣି, ଯାହାକୁ ନେଇ ଭର୍ତ୍ତୃହରିଙ୍କ ପାଇଁ ବଢିଛି ଅଡୁଆ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଦଳରେ ବହୁ ପୁରୁଣା ତଥା ଅଭିଜ୍ଞ ନେତା ରହିଛନ୍ତି, କେହି କେବେ ବି ସୁପ୍ରିମୋଙ୍କ ବିରୋଧରେ ମୁହଁ ଖୋଲି ନାହାନ୍ତି। ଭର୍ତ୍ତୃହରି କିନ୍ତୁ କୁହାଳିଆ ନେତା। ମୁଖପାତ୍ରଙ୍କ କହିବା କଥା, ସାଂସଦ ଭର୍ତ୍ତୃହରି ଖବରକାଗଜର ଜଣେ ସମ୍ପାଦକ ହୋଇପାରନ୍ତି, କିନ୍ତୁ ଦଳୀୟ ବ୍ୟାପାରରେ ଉପଯୁକ୍ତ ଫୋରମରେ କହିଥିଲେ ଉଚିତ ହୋଇଥାନ୍ତା।
ନିଶ୍ଚିତ ଭାବରେ ଯିଏ କହୁଥିବ ଖାଲି କୁହାଳିଆ ଏକା ଲୋକ ଏକା ଏସବୁ କଥା କହିବେ, ନହେଲେ କାହିଁକି କହିବେ? ମୁଁ ତ ଭାବୁନାହିଁ କିଏ କାହିଁକି କହିବ ଯେ ସାଙ୍ଗଠନିକ ଦଳ ଇଏରେ ଡାକିକିରି ଆଲୋଚନା କରିବା କି ଯାହା ସେନ ବାହାରୁଛି ସବୁ ତାଙ୍କର ଯେଉଁ ମତ ସେମାନଙ୍କ ପାଖରୁ ନେବା। ଯେଉଁମାନେ ଆଲୋଚନା କରୁଛନ୍ତି ଟିକେ ଭାବିଚିନ୍ତିକି ଆଲୋଚନା କରିବା କଥା, ଯାହାଫଳରେ କି ଦଳର ଯେମିତି କ୍ଷତି ନ ହେବ।
ଭର୍ତ୍ତୃହରି ମହତାବ ମାନ୍ୟବର ସାଂସଦ, ସେ ଜଣେ ଏଡିଟର ମଧ୍ୟ ପ୍ରଜାତନ୍ତ୍ର। ସେ ଏଡିଟର ହିସାବରେ ତାଙ୍କରି ସମାଚାର ପତ୍ରରେ ତାଙ୍କରି ବକ୍ତବ୍ୟ ସେ ଉଲ୍ଲେଖ କରିଥାନ୍ତି ସମୟ ସମୟରେ।
ପୂର୍ବରୁ ଦଳୀୟ ବ୍ୟାପାରରେ ଗଣମାଧ୍ୟମରେ ମୁହଁ ଖୋଲି କାରଣ ଦର୍ଶାଅ ନୋଟିସ୍ ପାଇଛନ୍ତି ସାଂସଦ ଭର୍ତ୍ତୃହରି। ସୁପ୍ରିମୋଙ୍କ ତାଗିଦ ସତ୍ତ୍ୱେ ବାରମ୍ବାର ଗଣମାଧ୍ୟମରେ ଟିପ୍ପଣୀ କରିଛନ୍ତି ସାଂସଦ। ଚର୍ଚ୍ଚା ହେଉଛି, ଭର୍ତ୍ତୃହରି ଆଉ ଏକ ଦଳକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି।
ଯେଉଁ ନେତାମାନେ ଭର୍ତ୍ତୃହରି ବାବୁ ହୁଅନ୍ତୁ ବା ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେଉଁମାନେ ଖୋଲାଖୋଲି ଭାବରେ ସୁପ୍ରିମୋଙ୍କର କାର୍ଯ୍ୟକଳାପକୁ ପ୍ରଶ୍ନବାଚୀ କଲେଣି, ସୃଷ୍ଟି କଲେଣି ତା କାର୍ଯ୍ୟକଳାପକୁ ନେଇକି, ଏବଂ ଯେଉଁଭଳି ଭାବରେ ଦଳର ଫାଟକୁ ଏକ୍ସପୋଜ କରୁଛନ୍ତି, ସେଥିରୁ ଜଣାପଡ଼ୁଛି କୋଉଠି ନା କୋଉଠି ସେମାନେ ଅନ୍ୟ ଆଡ଼କୁ ଢଳିବା ଆରମ୍ଭ କରିସାରିଛନ୍ତି।
ପୂର୍ବରୁ ଦଳ ବିରୋଧୀ ସାମାନ୍ୟ ମନ୍ତବ୍ୟ ପାଇଁ ନେତାଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ନବୀନ। ଏବେ ଭର୍ତ୍ତୃହରିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ବିକାଶ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଭର୍ତ୍ତୃହରିଙ୍କର ଏ ଲେଖା ପାଇଁ, ଏ ଆର୍ଟିକଲ ପାଇଁ ଦଳ କ'ଣ କରିବ, ଦଳ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ, ନୋଟିସ୍ ଜାରି କରିବ କି ନାହିଁ, ନବୀନ ପଟ୍ଟନାୟକ କ'ଣ କରିବେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଯେଉଁ କଥା ଲେଖିଛନ୍ତି ସେ କଥାର କେତେ ଗୁରୁତ୍ୱ ରହିଛି ଏବଂ ଏ କଥା ଏଭଳି ଲେଖା ମାଧ୍ୟମରେ ସେ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ପ୍ରସଙ୍ଗ ହେଉଛି ଆଜି ଡିବେଟ୍ର ବିଷୟବସ୍ତୁ। ସେ ଗୋଟେ ପଟେ ରୋକଠୋକ ଭାବରେ କହୁଛନ୍ତି ଯେ ଦଳ ଭିତରେ ଫାଟ ରହିଛି ଏବଂ ଫାଟି ଯାଇଥିବା ଦଳକୁ ଜିଲ୍ଲାବାରୀ ବୈଠକ କେତେ ଦୂର ଦୂର କରିପାରିବ, ଏ କଥା ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ଜିଲ୍ଲାବାରୀ ବୈଠକ ଚାଲିଛି, ଆଜି ମଧ୍ୟ ବୈଠକ ହୋଇଥିଲା ସୋନପୁର ଏବଂ ସମ୍ବଲପୁର ଜିଲ୍ଲାର। ତ ଜିଲ୍ଲାବାରୀ ବୈଠକ ସମୀକ୍ଷାକୁ ମଧ୍ୟ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ପଟେ ସ୍ପଷ୍ଟ ଭାବରେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଲାଣି ସବୁ ବୁଥରେ ତାର ସଂଗଠନ କରିବା ପାଇଁ, କିନ୍ତୁ ବିଜୁ ଜନତା ଦଳ କଂଗ୍ରେସର କ'ଣ ସ୍ଥିତି ତାହା ସ୍ପଷ୍ଟ ହୋଇପାରୁନାହିଁ। ଏଭଳି ଅନେକ କଥା ସେ ସାମ୍ନାକୁ ଆଣିଛନ୍ତି। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ। ଆମ ସହିତ ଅଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ, ଏବଂ ବିପିନ ସିଂ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଡିବେଟକୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୟ ଜେନାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଭର୍ତ୍ତୃହରିଙ୍କର ଏଇ ଯେଉଁ ଆର୍ଟିକଲ ଦୁଇଟି ପର୍ଯ୍ୟାୟରେ ଯାହାକି ସେ ବାହାର କଲେ, ବିଜୁ ଜନତା ଦଳର ସଂସଦୀୟ ବୋର୍ଡର ନେତା ଲୋକସଭାରେ, କିନ୍ତୁ ସିଏ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି ଦଳ କହୁଛି ସିଏ ଜଣେ ସାମ୍ବାଦିକ ଭାବରେ ଲେଖିଛନ୍ତି, ଦଳର ନେତା କିଛି କହୁଛନ୍ତି ଏଟା ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ସେଇଭଳି ଭାବରେ ଦେଖାଯାଇପାରିବ କି? ଏ କଥାର ଗୁରୁତ୍ୱ କେତେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦୁଇ ତିନିଟା ବିଷୟ ଆ ସହିତ ଯୋଡ଼ି ହେଇକି ଅଛି। ଯୋଉ ବିଷୟ ଭାରତୀୟ ଗଣତନ୍ତ୍ରରେ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ଦଳମାନଙ୍କରେ ଗଣତନ୍ତ୍ର ରହିବା, ଭିନ୍ନ ମତ ରଖିବା ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଆଲାଉ କରୁଛି। କିନ୍ତୁ ଭାରତୀୟ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ତାଙ୍କର ଯିଏ ସୁପ୍ରିମ ଲିଡର ତାଙ୍କଠୁ ଭିନ୍ନ ମତ ରଖିବା ପାଇଁ ପ୍ରାୟତଃ କୋଉ ଦଳରେ ଆର ମୋଟାମୋଟି ଭାବରେ ସ୍ୱୀକୃତି ନାହିଁ। ଇଏ ହେଉଛି ବସ୍ତୁସ୍ଥିତି। ଆଉ ଯେଉଁମାନେ କହୁଛନ୍ତି ଯେ ସିଏ ସମ୍ପାଦକ ହିସାବରେ ସାମ୍ବାଦିକ ଭାବରେ ଲେଖିଛନ୍ତି, ଭର୍ତ୍ତୃହରି ମହତାବ ସମ୍ପାଦକ ଭାବରେ ତାଙ୍କ କାଗଜ ପ୍ରଜାତନ୍ତ୍ରରେ ଲେଖିନାହାନ୍ତି, କଲମ ଆକାରରେ ଅନ୍ୟ ଏକ ଖବର କାଗଜରେ ଲେଖିଛନ୍ତି। ଇଏ ସାମ୍ବାଦିକ ହିସାବରେ ଲେଖିଛନ୍ତି, ଇଏ ତ ଠିକ କଥା ନୁହେଁ। କିନ୍ତୁ ମୁଁ ଟିକେ ଆଠୁ ଦୂରକୁ ନେବି, କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ ସେ ବିରୋଧୀ ରାଜନୈତିକ ଦଳ ଉପରେ କ'ଣ କହିଛନ୍ତି ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଗୁଛି ପଞ୍ଚାୟତ ନିର୍ବାଚନ ପରେ ନବୀନ ପଟ୍ଟନାୟକ ଆତ୍ମସମୀକ୍ଷାର କଥା କହିଥିଲେ, ଆଉ ଦଳକୁ ପ୍ରୋଆକ୍ଟିଭଲି କାମ କରିବା ପାଇଁ କହିଥିଲେ। ଆଉ ସେଥିପାଇଁ ତାଙ୍କର ସବୁଠୁ ବଡ଼ ନିର୍ଣ୍ଣୟ ଥିଲା ଯେ ସେ ସିଧା ସିଧା ଦଳର ତୃଣମୂଳ ସ୍ତରର ପ୍ରତିନିଧିମାନଙ୍କ ସହିତ କଥା ହେବେ। ଆଉ ଭର୍ତ୍ତୃହରି ମହତାବ ତାଙ୍କର ଆର୍ଟିକିଲରେ ସେଇ ମୁଖ୍ୟ ନିଷ୍ପତ୍ତି ଯୋଉଟା ନବୀନ ପଟ୍ଟନାୟକର ତାକୁ ଆକ୍ରମଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ସିଏ ଟାର୍ଗେଟ କରିଛନ୍ତି। ଆଉ ଏକଥା ସ୍ପଷ୍ଟ, ତାଙ୍କର ଭିନ୍ନ ମତ ନବୀନ ପଟ୍ଟନାୟକଙ୍କଠୁ ଅଛି, ଇଏ ଖୋଲାଖୋଲି କହିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କହିଲା ବେଳେ ଟିକେ ବ୍ୟାକଗ୍ରାଉଣ୍ଡକୁ ମୁଁ ଯିବା ପାଇଁ ଚାହୁଁଛି। କିଛି ଦିନ ପୂର୍ବରୁ ଭର୍ତ୍ତୃହରି ମହତାବ ଏକ ବିସ୍ଫୋରକ ବୟାନ ଦେଇଥିଲେ। ସେ ବିସ୍ଫୋରକ ବୟାନ ଥିଲା ବିଜେଡି କଂଗ୍ରେସ ସାଙ୍ଗରେ ଆଲାଏନ୍ସ କରିବା ପାଇଁ ପସିବିଲିଟି ଏକ୍ସପ୍ଲୋର କରିବାର ବିଷୟ। ଏଇ ଯୋଉ ବିଷୟ, ଇଏ ବିଜୁ ଜନତା ଦଳର ସ୍ଥାପିତ, ବିଜୁ ଜନତା ଦଳର ଘୋଷିତ ନୀତିର ସମ୍ପୂର୍ଣ୍ଣ ରୂପେ ବିରୋଧ ଥିଲା। ଏଥିରେ କହିବା ପରେ ନବୀନ ପଟ୍ଟନାୟକ ତାଙ୍କୁ ନୋଟିସ ପଠେଇଲେ ବୋଲି କୁହାଯାଉଛି।
ଆଜ୍ଞା।
ନୋଟିସ ପଠେଇଥିଲେ କି ନାହିଁ ଏକ, ଦୁଇ ସେ ନୋଟିସ ପାଇଥିଲେ କି ନାହିଁ, ନୋଟିସର ଉତ୍ତର ଦେଇଥିଲେ କି ନାହିଁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏ ଉତ୍ତରରେ ନବୀନ ପଟ୍ଟନାୟକ ସାଟିସ୍ଫାଏଡ ଥିଲେ ନା ଡିସାଟିସ୍ଫାଏଡ ଥିଲେ, ଆର ସ୍ପଷ୍ଟତା ଓଡ଼ିଶାରେ ତ ଲୋକମାନଙ୍କ ପାଖରେ ନାହିଁ। ତେଣୁ କୋଉଠି ନା କୋଉଠି ଭର୍ତ୍ତୃହରି ମହତାବ ନବୀନ ପଟ୍ଟନାୟକଙ୍କଠୁ ଭିନ୍ନ ମତ ରଖୁଛନ୍ତି, ବିରୋଧୀ ରାଜନୈତିକ ଦଳର କୌଶଳକୁ ପ୍ରଶଂସା କରୁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଯୋଉଟା କୋର ଡିସିସନ ଏ ନିର୍ବାଚନ ପରେ ଯେ ତୃଣମୂଳ ସ୍ତରର ଲୋକଙ୍କ ସହିତ କଥା ହବ, ତାକୁ ଚ୍ୟାଲେଞ୍ଜ କରି ସିଏ କହୁଛନ୍ତି ଯେ ଦଳର ଫାଟକୁ ଶବ୍ଦ ହେଉଛି ଦଳର ଫାଟକୁ ଇଏ ଯୋଡ଼ି ପାରିବ କି ନାହିଁ ତା ପ୍ରତି ସନ୍ଦେହ ତିଆରି କରୁଛନ୍ତି। ଆପଣ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି ଡେଞ୍ଜର ଜୋନରେ ଭର୍ତ୍ତୃହରି ଶବ୍ଦ ସହିତ ମୁଁ ଟିକେ ଅସହମତ ହଉଛି। ଯିଏ ମାନବ ବୋମା ହବ ତାକୁ ଡେଞ୍ଜର ଜୋନର ଡର କଣ? ମୁଁ ଭାବୁଛି ଭର୍ତ୍ତୃହରି ମହତାବ ମାନବ ବୋମା ଭାବରେ ଯଦି ନିଜକୁ ଉପସ୍ଥାପିତ କରିଛନ୍ତି, ତେଣୁ ବୋଧହୁଏ ତାଙ୍କୁ ଡର ନଥିବ, ତେଣୁ ସେ ଏ ଶବ୍ଦର ବ୍ୟବହାର କରିଛନ୍ତି।
ମାନବ ବୋମା। ଆଜ୍ଞା ଆଜ୍ଞା, ଏସବୁ କାର୍ଯ୍ୟାନୁଷ୍ଠାନକୁ କୌଣସି ପ୍ରକାର ସେ ଖାତିର କରୁନାହାନ୍ତି।
କରିଥିଲେ ତ ଶବ୍ଦ ଲେଖିନଥାନ୍ତେ ମୋ ମତରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସୁଭାଷ ସିଂ, ସିଧାସଳଖ ଯୋଉ ସବୁ ଶବ୍ଦ ବ୍ୟବହାର କରାଯାଇଛି ପୁରା ପାର୍ଟି ଲାଇନର କଣ୍ଟ୍ରାଡିକ୍ଟ କରୁଛି, ଅର୍ଥାତ୍ ଯୋଉ କଥା ଶ୍ରୀଯୁକ୍ତ ସଞ୍ଜୟ ଜେନା କହିଲେ, ଅର୍ଥାତ୍ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦଳକୁ, ଦଳର ସୁପ୍ରିମୋଙ୍କୁ କଲା ଭଳି ଏସବୁ ଲେଖା।
ମୁଁ ଗୋଟିଏ କଥା କହିବି, ସଞ୍ଜୟ ବାବୁଙ୍କର ବକ୍ତବ୍ୟ ଥିଲା ପୁରା ସାମ୍ବାଦିକ ଭାବରେ ଜଣେ ବକ୍ତବ୍ୟ ନଥିଲା, ପୁରା ପଲିଟିକାଲି ଥିଲା। ମାନେ ଯେଉଁମାନେ ବିଜେପି ଯେମିତି ବକ୍ତବ୍ୟ ଦେଉଛି, ବିରୋଧୀ ଦଳମାନେ ଯେମିତି ବକ୍ତବ୍ୟ ଦେଉଛନ୍ତି, ଶୁଣନ୍ତୁ କହେ ହଁ, ବିଜେପି ଯେମିତି ବକ୍ତବ୍ୟ ଦିଏ, କଂଗ୍ରେସ ଯେମିତି ବକ୍ତବ୍ୟ ଦିଏ, ଗୋଟେ ରାଜନୈତିକ ଦଳମାନେ ଯେମିତି ବକ୍ତବ୍ୟ ଦିଅନ୍ତି, ସଞ୍ଜୟ ବାବୁଠୁ ଆମେ ସେଇଟା ଆଶା କରୁନା।
କୋଉ ଦୃଷ୍ଟିରୁ ଆପଣଙ୍କୁ ଲାଗିଲା ଯେ ବିଜେପିକୁ ସୁହାଇଲା ଭଳି ତାଙ୍କର ବକ୍ତବ୍ୟ ଥିଲା ବୋଲି?
ନମ୍ବର ୱାନ୍। ଏକରେ ମୁଁ କହିବି ସେ ପାର୍ଟ ମୁଁ କହିବି।
କୋଉ ବିନ୍ଦୁଟା ଆପଣଙ୍କୁ ଲାଗୁଛି ଯେ
ସଞ୍ଜୟ ବାବୁ ଆମ ନୋଟିସ୍ ଦେଲେ କି ନାହିଁ, ମୁଁ ସଞ୍ଜୟ ବାବୁ ଏଠି ଏତେ ବଡ଼ ଜୋରରେ ବକ୍ତବ୍ୟ ଦେଲେ, ମୁଁ କହିବି ଦୟାକରି କ୍ଷମା ମାଗିବି, ଟିକେ ନିଷ୍ଠାର ସହିତ ଭିତରକୁ ଯାଆନ୍ତୁ। ଭର୍ତ୍ତୃହରି ବାବୁ ନିଜେ ଆଡମିଟ୍ କରିଥିଲେ ପ୍ରେସ୍ରେ, ତାକୁ ଟିକେ କୋଟ୍ କରନ୍ତୁ, ଅନକୋଟ୍ ମୁଁ କହୁଛି ନିଜେ। ମୁଁ କହିସାରେ, ମୋ କଥା ଶୁଣନ୍ତୁ, ସେ ପାର୍ଟ ଆପଣ ଆମକୁ ସାର୍ଟିଫିକେଟ୍ ମାଗିପାରିବେ ନା।
ମୁଖ୍ୟମନ୍ତ୍ରୀ ସାଟିସ୍ଫାଏଡ ନା ଡିସାଟିସ୍ଫାଏଡ?
ମୋ କଥା ମୁଁ କହିସାରେ, ସଞ୍ଜୟ ବାବୁ ଦୟାକରି କହିସାରେ, ମୁଁ
ମୁଁ ବିଲକୁଲ ମାଗୁନି, ମୁଁ ବିଲକୁଲ ମୁଁ
ଓକେ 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 ଓକେ
ଆପଣଙ୍କୁ କହିବାକୁ କରିଥିଲି ନା। ମୁଁ ଗୋଟେ କଥା ସଞ୍ଜୟ ବାବୁଙ୍କୁ କହିବି, ଯୋଉ କୋଟ୍ ଆଣ୍ଡ ଅନକୋଟ୍ କଥା କହିଲେ, ଭର୍ତ୍ତୃହରି ମିଡିଆରେ ନିଜେ କୋଟ୍ କରି କହିଛନ୍ତି ମୋତେ ଏକ୍ସପ୍ଲାନେସନ ମଗାଯାଇଛି ଏବଂ ପରବର୍ତ୍ତୀ ଅବସରରେ କହିଛି ଉତ୍ତର ବି ଦେଇଛି।
ଆଜ୍ଞା,
ଆମ ଉତ୍ତର କ'ଣ ହେଲା? ଆମ ଇଣ୍ଟରନାଲ ଡେମୋକ୍ରାସି ଯଦି ପାର୍ଟି, ଆମେ ସବୁ ଜିନିଷ କ'ଣ ସବୁବେଳେ ସବୁ ପ୍ରେସକୁ ଜଣାଇବା ନିହାତି ଦରକାର। ଏକରେ ଆମର ଶୃଙ୍ଖଳା ଅନୁଶାସନ କ'ଣ ଅଛି? ସଞ୍ଜୟ ବାବୁ ଏତେ ବେଗର କାହିଁକି? ଆମେ ଯେତେ ପବ୍ଲିକ ସବୁ ଜିନିଷ କମ୍ୟୁନିକେଟ୍ କରିବାର ଆମ ନମ୍ବର କହିସାରେ
ନାଇଁ ନାଇଁ, ସିଏ ଶୁଣନ୍ତୁ, ଜର୍ଣ୍ଣାଲିଷ୍ଟ ହିସାବରେ ତାଙ୍କର ଆନାଲିସିସ୍ ସିଏ ରଖିଲେ, ଆପଣଙ୍କୁ ପସନ୍ଦ ଆସିପାରେ ନ ଆସିପାରେ, ନିଶ୍ଚିତ ରୂପେ ଆଜ୍ଞା।
ନା ମୁଁ କହି ରଖି ନା ମୋର ବକ୍ତବ୍ୟ ରଖିବାର ସୁଯୋଗ ଅଛି, ମୁଁ ସେଇଥିପାଇଁ କହିଲି। ସଞ୍ଜୟ ବାବୁଙ୍କୁ ଅତି ସମ୍ମାନ ସହିତ ମୁଁ କହିଲି, ତାଙ୍କର ଗବେଷଣା ଅଛି ବହୁତ, ମାନେ ଡେଭଲପମେଣ୍ଟ ୱାର୍କରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତି, ସେଥିରେ ରିସର୍ଚ୍ଚ ବି କରନ୍ତି, ମୁଁ ସେଥିରେ ଦୁଇ ମତ ନାହିଁ। କିନ୍ତୁ ଏଇ ଷ୍ଟେଟମେଣ୍ଟ ଉପରେ ମୋର ଯାହା କଣ୍ଟ୍ରାଡିକ୍ସନ ଥିଲା ବା ଯେଉଁ ଦ୍ୱନ୍ଦ୍ୱ ଥିଲା, ମୁଁ ସେ ଉପସ୍ଥାପନ କଲି। ନମ୍ବର 2 ହେଉଛି, ଆମେ ଯଦି ଏତେ ଭକ୍ତିରୁ ବକ୍ତବ୍ୟ ଆମେ କହିବାନି, ସେ ଜଣେ ଜର୍ଣ୍ଣାଲିଷ୍ଟ, ଏଡିଟର, ଗୋଟେ ପେପର ରିଡ୍ କରୁଛନ୍ତି, ସେ ଆମର ପାର୍ଟିର ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥର ସାଂସଦ ହେଲେଣି ବା କାଲି ବିଧାୟକ ପାର୍ଲାମେଣ୍ଟର ସଂସଦୀୟ ଦଳର ନେତା ଅଛନ୍ତି। ଏକରେ ତାଙ୍କର କେଉଁ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି, ଆମେ କାହିଁକି ଏତେ ବେଗର ହେବା? ନମ୍ବର 2 କଥା କହୁଛି। ଏକରେ ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ବିଜେପିର ପ୍ରତ୍ୟେକ ପଲିସିକୁ ଚ୍ୟାଲେଞ୍ଜ କରୁଛନ୍ତି। ଦଳର ଓଡ଼ିଶା କଥା ଯଦି ବିଚାର କରିବେ, ସଞ୍ଜୟ ବାବୁ ମୁଁ କହିଲି ତା ଉପରେ କ'ଣ ବକ୍ତବ୍ୟ ଆପଣ ଦେଇପାରିବେ? ଯୋଉ ପାର୍ଟି କାଲି ସ୍ୱପ୍ନ ଦେଖୁଛି ମୁଁ ପୁରା ଓଡ଼ିଶାକୁ ଚାଲି ଆସିଲି, ହୋଲ ପ୍ରଧାନମନ୍ତ୍ରୀ ଗୋଟେ ଦେଶକୁ ବାର୍ତ୍ତା ଦେଲେ, ଏତେ ବିଭ୍ରାନ୍ତିକର ତଥ୍ୟ ଦେଲେ, ଓଡ଼ିଶାକୁ ତୁଚ୍ଛ କଲେ ଯେ ଦାରିଦ୍ର୍ୟ ଦେଖ, ଓଡ଼ିଶା ଦେଖ। ସେ ଦେଖିଲେନି ଛତିଶଗଡ଼, ସେ ମଧ୍ୟପ୍ରଦେଶ ଦେଖିଲେନି, ସେ ବିହାର ଦେଖିଲେନି, ଝାଡ଼ଖଣ୍ଡ ଦେଖିଲେନି।
ନାଇଁ ସୁଭାଷ ବାବୁ, ଆମେ ଆଜି ବିଜୟ ମହାପାତ୍ରଙ୍କ କଥାକୁ ନେଇକି ଆମେ ଆନାଲିସିସ୍ କରୁନୁ, ଏବଂ ମାନେ ମୁଁ କହୁଛି ଆମେ ଭାରତୀୟ ସେ ପ୍ରସଙ୍ଗ ଯେତେବେଳେ ଆସିଥିଲା ଆମେ ମଧ୍ୟ ତାକୁ ଚର୍ଚ୍ଚାକୁ ନେଇଥିଲୁ, କିନ୍ତୁ ଆଜି କଥା ହଉଛି ଆପଣ ଠିକ ଅଛି, ଆପଣ ଆଙ୍ଗୁଳି ଦେଖେଇ ପାରନ୍ତି ପାଞ୍ଚଟା ଦଳରେ ଏଇ କଥା ଉଠିଛି ବୋଲି, କିନ୍ତୁ ଏଇ ଯୋଉ କଥା ବିଜୁ ଜନତା ଦଳରେ
ହଁ ନା ମୁଁ କହୁଛି ପଲିଟିକାଲ ପାର୍ଟି, ହଁ ଆମ ଦଳରେ ଅନୁଶାସନ ଅଛି, ବିଶୃଙ୍ଖଳା ଦଳରେ ବିଜେଡି ଭିତରେ କୌଣସି ପ୍ରଶ୍ନ ନାହିଁ।
ଜଣେ ସାଂସଦ ଜଣେ ଆଜ୍ଞା
ଆଉ ନବୀନ ପଟ୍ଟନାୟକ ଶୁଣନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେ ରାଜ୍ୟ ସଭାପତି ବି ଅଛନ୍ତି, ମୁଁ ତ ସମୀକ୍ଷା ବୈଠକରେ ରହୁଛି, ମୁଁ ଗୋଟେ ବଡ଼ ଜିଲ୍ଲାର ଦାୟିତ୍ୱରେ ବି ଥିଲି ସୁନ୍ଦରଗଡ଼ରେ।
ଆଜ୍ଞା ହୁଁ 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 ହୁଁ
ପ୍ରତ୍ୟେକ ବ୍ଲକରୁ 10 10 ଜଣ ପାର୍ଟିର ଦୁର୍ବଳତା, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାରେ କୋଉ କୋଉ ଜାଗାରେ ବିଫଳତା ରହିଲା, ପାର୍ଟି ତାକୁ ନମ୍ରତା ସହିତ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି।
ହୁଁ ହୁଁ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଠିକ ଅଛି ଆପଣ କହିପାରନ୍ତି ଯେ ଏଟା ଆପଣଙ୍କର ପାର୍ଟିର କଥା, ଏବଂ କଥା ହଉଛି ଜଣଙ୍କ ପରେ ଜଣେ ସାଂସଦ ଏବଂ ଏ ଭର୍ତ୍ତୃହରି ମହତାବ ମଧ୍ୟ ଯୋଉ କଥା ଶ୍ରୀଯୁକ୍ତ ସଞ୍ଜୟ ଜେନା ମଧ୍ୟ ଉଲ୍ଲେଖ କଲେ, ସେ ଯୋଉ କହିଲେ ପସିବିଲିଟି କଥା କଂଗ୍ରେସ ସହିତ ଆଲାଏନ୍ସର, ଏ କଥା ଅର୍ଥାତ୍ ଯଦି ଆପଣଙ୍କ ଦଳ ଏ କଥାରେ ଯଦି ସନ୍ତୁଷ୍ଟ ହେଲା, ତାଙ୍କର ବକ୍ତବ୍ୟରେ ନୀରବ ରହିଲା, ଅର୍ଥାତ୍ କୋଉଠି ନା କୋଉଠି ତାର ଦଳ ମୋହର ମାରୁଛି ଏ କଥାରେ। ଏବଂ ଦ୍ୱିତୀୟ କଥା ହେଲା ଏଇ ଯୋଉ କଥା ସେ ଉଠଉଛନ୍ତି କଣ କାର୍ଯ୍ୟାନୁଷ୍ଠାନ ନେବେ, that is separate କଥା।
ମୁଁ ଗୋଟିଏ କଥା କହିଲି ଆପଣଙ୍କୁ,
ଏବଂ ତା ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କର ଯୋଉଭଳି ଭାବରେ ଆସିଲା ଆର୍ଟିକଲ ଆସିଲା, ଏବଂ ତାକୁ ସିଏ ମଧ୍ୟ ଜାନକୀ ପଟ୍ଟନାୟକଙ୍କ ସରକାର ସହିତ ତୁଳନା କଲେ ବର୍ତ୍ତମାନର ସରକାରକୁ, ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଦଳ କହିଲା ମଧ୍ୟ ଆମେ ଚିନ୍ତା କରୁଛୁ ଏ ବିଷୟରେ ତର୍ଜମା କରାଯାଉଛି।
ମୁଁ ଗୋଟିଏ କଥା ଆପଣଙ୍କୁ କହିବା, ମୁଁ ଗୋଟିଏ କଥା କହୁଛି, ପାର୍ଟିର ଅନୁଶାସନ ଇଣ୍ଟରନାଲ ଡେମୋକ୍ରାସିରେ ପାର୍ଟି କି କି ପଦକ୍ଷେପ ନେଉଛି ସବୁବେଳେ ତ ଆପଣ ମିଡିଆ ଆଗରେ ଉପସ୍ଥାପନ କରାଯାଇ ପାରିବ ନାହିଁ।
ଆଜ୍ଞା
ଏକରେ ପାର୍ଟିର ପଲିଟିକାଲ ପୋଜିସନ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏକରେ ଜଣେ କୌଣସି ଜାଗାରେ ଯଦି କୋଉଠି ଚୁକ୍ତି ବିଚ ଆମ ଭିତରେ କାହାର ରହିଲା, ତାକୁ ସେ କ୍ଲାରିଫାଏ କରୁଛନ୍ତି ଏଇଟା ପାର୍ଟିର ବକ୍ତବ୍ୟ ନୁହେଁ। ଯେତେବେଳେ ବି ଯୋଉ ପ୍ରଶ୍ନ ଆସୁଛି ପାର୍ଟିର ପଲିଟିକାଲ ପୋଜିସନ, ଆମର କଂଗ୍ରେସ ସହିତ କି ସମ୍ପର୍କ, ବିଜେପି ସହିତ କି ଇକ୍ୱ ଡିଷ୍ଟାନ୍ସ ବା ସମଦୂରତ୍ୱ ରକ୍ଷା କରି ଯେଉଁ ରାଜନୈତିକ ଅବସ୍ଥାନ ବିଜେଡି ନେଇ ଚାଲିଛି, ତା ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଉଠିଲା, ନବୀନ ବାବୁ ସ୍ପଷ୍ଟ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଥୋଇଲେ, କହିଲେ ଆମ
କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଭର୍ତ୍ତୃହରି ମହତାବ ହେଉଛନ୍ତି ଆପଣଙ୍କ ଦଳର ସଂସଦୀୟ ଦଳ ନେତା ଏବଂ ତାଙ୍କର ବୟାନ ମଧ୍ୟ ଗୋଟେ ଷ୍ଟାଣ୍ଡ ବୋଲି ଏ କଥା ମଧ୍ୟ ପ୍ରତିପାଦିତ ହେବ ସାଧାରଣରେ।
ତାକୁ କ୍ଲାରିଫାଏ ମୁଖ୍ୟମନ୍ତ୍ରୀ କଲା ପରେ, ପାର୍ଟିର ସଭାପତି କଲା ପରେ ଆଉ ପ୍ରଶ୍ନ କୋଉଠି ଆସିଲା ଏବଂ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କହିପାରିବେ। ପାର୍ଟି ଇଣ୍ଟରନାଲ ଡେମୋକ୍ରାସିରେ ସେ ପାର୍ଟି ଡିଲ୍ କରୁଛି ରିଗାର୍ଡିଂ ଭର୍ତ୍ତୃହରିଙ୍କର ଷ୍ଟେଟମେଣ୍ଟ କ'ଣ, ଖବରକାଗଜରେ କ'ଣ ବାହାରିଲା।
ଓକେ, ଯୋଉ ଦୁଇଟି କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ସେ ଦିଟା ଭିତରେ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ଗୋଟେ, ସେ କହୁଛନ୍ତି ପାର୍ଟି ଫାଟି ଯାଇଛି, ଅର୍ଥାତ୍ ଫାଟି ଯାଇଥିବା ଦଳକୁ ଏଇ ଯୋଉ ସମୀକ୍ଷା ବୈଠକ କେତେ ଦୂର ଯୋଡ଼ିବାରେ ସମର୍ଥ ହେବ ସେ କଥାକୁ ନେଇକି।
ଏକରେ ମୁଁ ଗୋଟିଏ କଥା କହିବି, ଭକ୍ତି ବାବୁଙ୍କର କୌଣସି ବ୍ୟକ୍ତିଗତ ମତ ସହିତ ପାର୍ଟି ସହମତ ନାହିଁ।
ଆଜ୍ଞା
ନମ୍ବର ୱାନ୍ କ୍ଲାରିଫାଏ ଆପଣଙ୍କୁ କରୁଛି।
ଆଜ୍ଞା,
ପାର୍ଟି କିଭଳି ଭାବରେ ପରିଚାଳିତ ହେଉଛି, ଆମେ ନିଜେ ଅଂଶ ବିଶେଷ ପାର୍ଟିର ଡେଭଲପମେଣ୍ଟରେ ଏବଂ ରିଭ୍ୟୁରେ ମୁଁ ବି ଜଣେ ଅଂଶ ବିଶେଷ।
ଓକେ, ହୁଁ ହୁଁ,
ପାର୍ଟି ଓଡ଼ିଶା ଭାରତବର୍ଷର 29ଟା ଷ୍ଟେଟ୍ରେ କୋଉଠି ମୁଖ୍ୟମନ୍ତ୍ରୀ କୋଉ ବ୍ଲକର ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରେ, ଏ ବାର୍ତ୍ତା ମୁଁ ବିଶେଷ କରି 40 ବର୍ଷ ଧରି କାମରେ ସମ୍ପୃକ୍ତ।
ଆଜ୍ଞା।
ମୁଁ କୋଉଠି ମୋ ବାର୍ତ୍ତା ମୋ କାନ ପାଖରେ ଆସେନି।
ସେ ବିଜେପିକୁ କାହିଁ ଏତେ ଟେକିକି ଲେଖିଛନ୍ତି?
ଶୁଣନ୍ତୁ, ଯୋଉ ମେଥଡ ନା ଯୋଉ ମେଥଡରେ ବି ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଲୋକଙ୍କ ପାଖକୁ,
ଠିକ ଅଛି, ଗୋଟେ କଥା କୁହନ୍ତୁ ସୁଭାଷ ସିଂ, ବିଜେପିକୁ କାହିଁକି ଏତେ ଟେକିକି ଲେଖିଛନ୍ତି?
ସେ କ'ଣ ପାଇଁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ବକ୍ତବ୍ୟ ଦେଇପାରିବେ ରାଜ୍ୟ ସଭାପତି ସେ ସମ୍ପର୍କରେ।
ନା, ଆପଣ ବିଜୁ ଜନତା ଦଳକୁ ବିରୁଦ୍ଧରେ ଆଣିଲେ ଆପଣ ତାକୁ ନିନ୍ଦା କରୁଛନ୍ତି ଏବଂ ଏଟା ଭୁଲ ବୋଲି କହୁଛନ୍ତି।
ନା, ବ୍ୟକ୍ତିଗତ ମତ କହୁଛି।
ବିଜେପିକୁ ଗ୍ଲୋରିଫାଏ କରି ରଖିବା, ବିଜେପି ସଂଗଠନ ମଜବୁତ କରୁଛି,
ବିଜେପି ଗ୍ଲୋରିଫାଏ, ତାହେଲେ ମୁଁ ନିବେଦନ କରିବି ଶକ୍ତି ବାବୁ, ଆପଣ ଫାଷ୍ଟ ଆର୍ଟିକଲ ଯାଆନ୍ତୁ। କହୁଛନ୍ତି 3 ବର୍ଷରେ ନରେନ୍ଦ୍ର ମୋଦିଙ୍କର ଶାସନ ଲୋକଙ୍କୁ ସୁରକ୍ଷା ଦେଇପାରୁନି, ବିଶ୍ୱାସ ଭରସା ରଖିପାରନ୍ତି, ବିକାଶମୂଳକ ଯୋଜନା ଲୋକ ପାଖରେ ପହଞ୍ଚି ପାରୁନି, ଏ କଥା ବି ଲେଖିଛନ୍ତି ପ୍ରଥମ ଆର୍ଟିକଲ।
କିନ୍ତୁ ସିଏ ଯୋଉ କଥା ସିଏ ଲେଖୁଛନ୍ତି, ନାଇଁ ନାଇଁ, ଠିକ ଅଛି,
ଦେଖନ୍ତୁ କନକ୍ଲୁଜନରେ। ଏ ପାର୍ଟଟା କାହିଁ ଡିସ୍କସନ ଆମେ କରିବାନି? ଆମର ଯୋଉଟା ଦରକାର ବିଜେଡି ସମ୍ପର୍କୀୟ ବ୍ୟାପାର ନେଇ ଆମେ ସିନା କହିପାରୁଛେ।
ନାଇଁ ନାଇଁ,
ଆପଣ କହିବାର ଅଧିକାର ଅଛି, ସଞ୍ଜୟ ବାବୁଙ୍କର ଅଧିକାର ଅଛି, ବିଭିନ୍ନଙ୍କର, କାରଣ ଆପଣ ଜଣେ ନିରପେକ୍ଷ ଜର୍ଣ୍ଣାଲିଷ୍ଟ ଭାବରେ ପାର୍ଟିର ବକ୍ତବ୍ୟ ଥୋଇ ଯେକୌଣସି ସମୀକ୍ଷା କହିପାରିବେ।
ଓକେ ଓକେ ଓକେ, ନାଇଁ, ଗୋଟେ କଥା କୁହନ୍ତୁ, ବିଜେପିକୁ କାହିଁକି ଏତେ ପ୍ରଶଂସା କରିଛନ୍ତି?
ବିଜେପି କି ନିନ୍ଦା ବି କରିଛନ୍ତି ସେଥିରେ ଦେଖନ୍ତୁ। ମୁଁ କହିଲି ପରା, ଆପଣ ଆର୍ଟିକଲ ଫାଷ୍ଟ ଦେଖନ୍ତୁ, ତାର ଲାଷ୍ଟ କନକ୍ଲୁଡିଂ ଦେଖନ୍ତୁ, ସେଥିରେ ଲେଖିଛନ୍ତି।
ନା, ମୁଁ ପ୍ରଶଂସା କଥାର ଉତ୍ତର ଚାହୁଁଛି ଆପଣଙ୍କ ଠାରୁ।
ନା, ସେଥିରେ ବି ନିନ୍ଦା କରିଛନ୍ତି। ମୋର ମୁଖ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି କଥା କୁହାଯାଉଛି, ବିକାଶର ନାରା ଦଉଛନ୍ତି, ସେଟା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଲୋକଙ୍କର ଗ୍ରହଣୀୟ ହଉନାହିଁ, ରୋକଟୋକ।
ଆଜ୍ଞା ଆଜ୍ଞା, ଓକେ।
ଆଉ କଣ କହିପାରିଥାନ୍ତେ?
36,000 ବୁଥରେ ବିଜେପି ତାର ସଂଗଠନ ମଜବୁତ କରିବା ଆରମ୍ଭ କରିଦେଲାଣି, ବିଜୁ ଜନତା ଦଳ କଣ କରୁଛି କି ତାର ସ୍ଥିତି ସ୍ପଷ୍ଟ ନାହିଁ।
ସେ ସ୍ଥିତି ଆମେ କଣ କରୁଛୁ? ମୁଁ କହୁଛି ପରା ଆପଣଙ୍କୁ ଗୋଟେ କଥା କହିଲି, ପଞ୍ଚାୟତ ନିର୍ବାଚନ ସରିଲା ପରେ ମୁଁ ଜଣେ ଅଂଶ ବିଶେଷ ଗୋଟେ କର୍ମକର୍ତ୍ତା ଭାବରେ ମୁଁ ବର୍ତ୍ତମାନ 20ଟା ଜିଲ୍ଲାରେ ରହିକି ଆସିଲିଣି।
ଓକେ, ହୁଁ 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 ହୁଁ,
ଏଇଟା ପ୍ରଶାସନିକ ବ୍ୟବସ୍ଥା, ଆମ ଡେଭଲପମେଣ୍ଟଟା କାମ ଠିକ ଭାବରେ ପ୍ରକ୍ରିୟା ହଉନାହିଁ।
ଆପଣଙ୍କ ଦଳର ନେତା ଏକଥା କହୁଛନ୍ତି, ଆପଣଙ୍କ ଦଳ।
ମୋ କଥା ଶୁଣନ୍ତୁ, ଆମେ ବି ମୁଁ ଶୁଣନ୍ତୁ, ପୁରା ଦକ୍ଷିଣ ଓଡ଼ିଶାର 6ଟା ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ମୁଁ ଗୋଟେ ମାସ ମୁଁ ଅତିକ୍ରାନ୍ତ କରି ଆସିଲିଣି।
ଆଜ୍ଞା ଆଜ୍ଞା,
ସବୁ ଜାଗାରେ ରହି ଡିଟେଲ କୋଉ ଜାଗାରେ କଣ ସ୍ଥିତି, କଣ ହଉଛି, ବିକାଶ ଯୋଜନା ପହଞ୍ଚି ପାରୁନି।
ନାଇଁ ଠିକ ଅଛି। ନା, ଆପଣ କିନ୍ତୁ ଆପଣଙ୍କ ଦଳର ଆପଣଙ୍କ ଦଳର ଅଭିଜ୍ଞ ସବୁଠୁ ବରିଷ୍ଠ ସାଂସଦ ଏବଂ ସଂସଦୀୟ ଦଳ ନେତା ଏକଥା କହୁଛନ୍ତି।
ଆମର ସବୁ ନେତା କାମରେ ନିୟୋଜିତ, କେହି ଜଣେ ଫ୍ରି ନାହିଁ।
ସମୀର ମହାନ୍ତି ଅଛନ୍ତି। ସମୀର ବାବୁ, ବିଜେପିକୁ କାହିଁକି ଏତେ ପ୍ରଶଂସା ଭର୍ତ୍ତୃହରିଙ୍କର?
ଭର୍ତ୍ତୃହରି ମହତାବ ଯାହା ଅନୁଭବ କରିଛନ୍ତି ସତ୍ୟକୁ ଲେଖିଛନ୍ତି। ଆପଣ ବର୍ତ୍ତମାନ ଯଦି ଦେଖିବେ, ଲଗାତାର ଭାବରେ ଚତୁର୍ଥ ପାଳିର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବର୍ତ୍ତମାନ ଆଉ ତାଙ୍କର ସିଏ ଆଉ ପାରୁନାହାନ୍ତି।
ହୁଁ ହୁଁ,
ମାନେ ତାଙ୍କର ଦଳର ସାଂସଦ ହୁଅନ୍ତୁ, ତାଙ୍କ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ସମୟରେ ସେ ନବୀନ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଆପଣ କିଏ ଢୋଲ ଭିତରେ ମୂଷା କହିଲା ବେଳକୁ କିଏ କହୁଛି ବିଭୀଷଣ ଅଛନ୍ତି ଦଳରେ, କିଏ କହୁଛି ଇଏ ଦଳ ଫଟା ଦଳ, ଇଏ ହେଇପାରୁନା। ଇଏ ବର୍ତ୍ତମାନ ଗୋଟେ ଲଗାତାର ବ୍ୟାପାର ହେଇଛି।
ନା, ଆପଣ କହୁଛନ୍ତି ଯେ ଭର୍ତ୍ତୃହରି ଯାହା ଲେଖିଛନ୍ତି ସତ କଥା ଲେଖିଛନ୍ତି।
ନବୀନ ବାବୁ ଯୋଉ ସ୍ୱଚ୍ଛତା ଡିଣ୍ଡିମ ପିଟୁଥିଲେ, ସେ ସ୍ୱଚ୍ଛତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ
ବର୍ତ୍ତମାନ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ପଡିଛନ୍ତି ଏବଂ ନବୀନ ବାବୁ ଯୋଉ ପ୍ରକାର ଭାବରେ ତାଙ୍କର ଦଳ ଭିତରେ ଯୋଉ ପରସ୍ପର ଗୋଷ୍ଠୀ ମରାପିଟା ପିଟାମରା ହଉଛନ୍ତି ତାକୁ ଦେଖୁଛନ୍ତି, କିନ୍ତୁ ସେ ତାର କୌଣସି ଆକ୍ସନ ନବା ଆଉ ନାହିଁ।
ହୁଁ ହୁଁ,
ଏଥିରୁ ପ୍ରମାଣିତ କରୁଛି ଗୋଟିଏ ଆଞ୍ଚଳିକ ଦଳ ତାଙ୍କର ଭୋଟ ବ୍ୟାଙ୍କ ହେଲେ ସର୍ବଶ୍ରେଷ୍ଠ ନବୀନ ବାବୁ ଏବଂ ସେ ଦଳର ମାଲିକାନା ତାଙ୍କ ପାଖରେ, ଅନ୍ୟମାନେ ଚାକର ବାକର ବୋଲି ପ୍ରତିପାଦିତ କରିକି କୁହନ୍ତି।
ଠିକ। ନାଇଁ ସମୀର ବାବୁ, ଗୋଟେ କଥା କୁହନ୍ତୁ, ଆପଣ କହିଲେ ଯାହା ଭର୍ତ୍ତୃହରି ସତ୍ୟ ଅନୁଭବ କଲେ ସେୟାକୁ ଲେଖିଛନ୍ତି।
ଯଦି ସେ ଅବସ୍ଥାରେ ଏ କଥାକୁ
ଯୋଉ କଥା ସୁଭାଷ ବାବୁ ଉଠାଉଥିଲେ ତାର ଆଉ ଗୋଟେ ପାର୍ଟ ମଧ୍ୟ ସେ ଲେଖିଛନ୍ତି।
ନିଶ୍ଚିତ ରୂପେ
ଫାର୍ଷ୍ଟ ପାର୍ଟରେ ଯୋଉ କଥା ଆସିଛି ବିଜେପି ସମ୍ପର୍କରେ ସେ ଲେଖୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖୁଛନ୍ତି, ସେ କଥାକୁ ଆପଣ ତାହେଲେ ସତ ବୋଲି ମାନୁଛନ୍ତି?
ସେଟା ଗ୍ରହଣ କର।
ଆଜ୍ଞା ନିଶ୍ଚିତ ରୂପେ ସିଏ ଯୋଉ କଥା ଲେଖିଛନ୍ତି ଆମର ସଂଗଠନ ଉପରେ, ସେଥିରେ ସେ ଲେଖିଛନ୍ତି, ତାଙ୍କର ମତ ସତ କହିଛନ୍ତି। ଆଉ ସିଏ ତାଙ୍କର ଯୋଉ ଆର୍ଟିକଲ ଭର୍ତ୍ତୃହରି ବାବୁ ବିଗତ ଦିନରେ ମଧ୍ୟ ଯୋଉ କଥା କହିଥିଲେ, ତାଙ୍କୁ ଯୋଉ କଥା ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଇକ୍ୱି ଡିଷ୍ଟାନ୍ସ କଥା, ସେଠି ସେ କହିଥିଲେ ଯେ କଂଗ୍ରେସ ସହିତ ତାଙ୍କର ଗଠବନ୍ଧନରେ କିଛି କାଟି ନାହିଁ।
ହୁଁ ହୁଁ,
ତ ତାପରେ ନବୀନ ବାବୁ ତା ପରଦିନ ଯୋଉ ଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କହିଥିଲେ, ସେଥିରୁ ତାପରେ ନୋଟିସ ଦେଲେ, ସେ କଣ ନୋଟିସର ଉତ୍ତର ଦେଇଛନ୍ତି ନ ଦେଇଛନ୍ତି ସେ ବିଷୟରେ ଆମେ ତ ଜାଣିନାହୁଁ। କିନ୍ତୁ ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ।
ନା, ଆପଣ କହୁଛନ୍ତି ସମୀର ବାବୁ, ଆପଣ କହୁଛନ୍ତି ତାଙ୍କ ଦଳରେ
ମୁଖ୍ୟମନ୍ତ୍ରୀଙ୍କର ଯୋଉ ନେତୃତ୍ୱ ଆମେ ଦେଖି ଆସିଛୁ, ଓଡ଼ିଶାବାସୀ ଦେଖିଛନ୍ତି, ବିରୋଧୀ ଦଳ ହିସାବରେ ଆମେ ମଧ୍ୟ ଦେଖିଛୁ, ଯୋଉଥିରେ ବିଭିନ୍ନ ପ୍ରକାର ତାଙ୍କୁ ପୁଣି ଏଭଳି ସ୍ଥିତି ଅନୁଭବ କଲେ, ସେ ଯାଇକି ଦିଲ୍ଲୀରେ ବସି ସବୁ ବିଧାୟକ ମାନଙ୍କୁ ବସେଇଲେ, ସେ ଏଭଳି ସ୍ଥିତି ଅନୁମାନ କଲେ ଏବଂ ତାଙ୍କୁ ମଧ୍ୟ କହିବାକୁ ପଡିଲା ମୋ ଦଳ ଠିକ ଅଛି, ଆମେ ଏକାଠି ଅଛୁ।
ନାଇଁ, ସମୀର ବାବୁ, ଆପଣ ଯୋଉ କଥା କହୁଛନ୍ତି ତାଙ୍କ ଦଳର ଅନୁଶାସନ ନାହିଁ, ଯିଏ ଯାହା ପାରୁଛନ୍ତି କହୁଛନ୍ତି, ସେ ସମାନ ପ୍ରଶ୍ନ ମଧ୍ୟ ସୁଭାଷ ବାବୁ ଉଠାଉଥିଲେ ଆପଣଙ୍କ।
ଏଥିରୁ କୋଉ ସଂକେତ ଆସୁଛି?
ମୁଁ ଗୋଟିଏ ସଂକେତ ସମୀର ବାବୁଙ୍କୁ ପଚାରିବାକୁ ଚାହିଁପାରିବି?
ଭର୍ତ୍ତୃହରି ବାବୁ ଯୋଉ କଥା ଲେଖିଛନ୍ତି ସେ କଥା ରଖିଛନ୍ତି, ସେଇ ସଂକେତ ଆସୁଛି ନା ନାହିଁ?
ସମୀର ବାବୁ, ଗୋଟିଏ ପ୍ରଶ୍ନ ପଚାରିବି ଆମ ବନ୍ଧୁକୁ, ଗୋଟିଏ ପ୍ରଶ୍ନ ପଚାରି ପାରିବି?
ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ସେ ଶବ୍ଦ ବାହାରିବାକୁ ପଡିଲା। ଆଉ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯୋଉଭଳି ଭାବରେ ଅସ୍ୱାଭାବିକ ପରିବର୍ତ୍ତନ ଘଟିଛି, ଏଥିରୁ ଜାଣି ହଉଛି ଯେ କିଛି ନା କିଛି କୋଉଠି ନା କୋଉଠି ବିଶୃଙ୍ଖଳା ସ୍ଥିତି ଉତ୍ପନ୍ନ ହେଇଛି।
ସମୀର ବାବୁ, ଗୋଟିଏ ପ୍ରଶ୍ନ ପଚାରିବି। ଶୁଣନ୍ତୁ ସମୀର ବାବୁ, ଗୋଟିଏ କଥା ପଚାରୁଛି, ଟିକେ ଦୟାକରି ଉତ୍ତର ଦେଲେ ଭଲ ହବ, ଅଡିଏନ୍ସ ଜାଣିବେ। ଆପଣଙ୍କ ମୁହଁ ଯୋଉ ଫାଟିଲା ସମ୍ବଲପୁରରେ, ପୋଲିସର ସହାୟତା ନେଲେ, ଆଉ ସୁରେଶ ପୂଜାରୀ କହିଲେ ସାମ୍ବାଦିକ ସମ୍ମିଳନୀରେ ଯେ ଏଠି ଖଣ୍ଡା ତଲୱାର ବୁଲିକି ଜିଲ୍ଲା ପରିଷଦ ଗଠନ ହେଲା, ସେ କୋଉ ଶୃଙ୍ଖଳା?
ଆଉ ନେତୃତ୍ୱକୁ ବାଡ଼ ଭାଙ୍ଗି ଚାଲିଯିବା ପାଇଁ ଖୋଜିଲେଣି, ଲୋକ ଆଉ ତାଙ୍କ ଭିତରେ ନାହାନ୍ତି। ତ ଏଥିରେ ନିଶ୍ଚିତ ରୂପେ
ବିଜେଡିର କୋଉ ମୁହଁ ଫଟା ହଉଛି କହୁନେ ତାଙ୍କର, ଦେଖେଇଲେ ମତେ ଟିଭିରେ।
ଯୋଉ ଶୃଙ୍ଖଳା କଥା ମୁଁ କହୁନି, ନିଶ୍ଚିତ
ଆପଣ କୋଉ ଶୃଙ୍ଖଳା କଥା? ଆପଣଙ୍କ ମୁହଁ ଫାଟିଲା, ଆପଣ ଆଜ୍ଞା
ଓକେ,
ସୁଭାଷ ବାବୁ ନିଶ୍ଚିତ ରୂପେ
ଆପଣ ସେଠି କହିଲେ ମତେ
ଠିକ, ନାଇଁ
ଯୋଉ
କୁହନ୍ତୁ।
ନାଇଁ,
ଆକ୍ରମଣର ଶିକାର ହେଇଥିଲେ କଟକରେ, ପୋଲିସ ଦ୍ଵାରା ଯୋଉ ଅତିକ୍ରାନ୍ତ ହେଇଥିଲେ, କଟକବାସୀ ଜାଣିଛନ୍ତି ଏବଂ ନିଜେ ମଧ୍ୟ ସୁଭାଷ
ଠିକ ଅଛି, ନାଇଁ
ଦଳ କଥା
ବାବୁ
ନାଇଁ,
ପଡିଛି।
ଜାଣିଛନ୍ତି।
ଆମେ ସେ କଥାକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି।
ତେଣୁ ସୁଭାଷ ବାବୁଙ୍କୁ ନାଲିବତୀ ଗାଡିଟିଏ ଇଏ ତାଙ୍କୁ ଆକର୍ଷିତ କରିଥାଇପାରେ।
ଠିକ ଅଛି ସୁଭାଷ ବାବୁ, ସୁଭାଷ ବାବୁ, ଆପଣ ବିଜେପି କଥା, ସୁଭାଷ ବାବୁ ଆପଣ ବିଜେପି କଥା କହିପାରନ୍ତି।
ନିଶ୍ଚିତ ରୂପେ ତାଙ୍କୁ ପଦପଦବୀ ଦେଇ ମୁଖ୍ୟମନ୍ତ୍ରୀ, କେବଳ ମୁଖ୍ୟମନ୍ତ୍ରୀ ସେ ପଞ୍ଚାୟତ ସ୍ତର ନେତାଙ୍କୁ ଭେଟିଲେ, ଏ କଥା ଯେ କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆଉ କେହି ମୁଖ୍ୟମନ୍ତ୍ରୀ ଭେଟି ନାହାନ୍ତି, ଏକଥା ସୁଭାଷ ବାବୁ କହିବାର ଅର୍ଥ ହଉଛି ଯେ ତାଙ୍କର ଯୋଉଭଳି ତୋଷାମତି କରିବାର କଥା ଅଛି, ତୋଷାମତିଆଙ୍କର ଯୋଉ ସ୍ଥିତି ତାଠୁ ଅଧିକା ଟପିଗଲେଣି।
ମୁଁ ସିଧା ବିପିନ ସିଂଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆସିବି ସମୀର ବାବୁ, ସମୀର ବାବୁ ମୁଁ ଆସିବି ଆପଣଙ୍କ ପାଖକୁ, ସମୀର ବାବୁ ମୁଁ ଆସିବି ଆପଣଙ୍କ ପାଖକୁ। ସୁଭାଷ ବାବୁ, ଆପଣ ବିଜୟ ମହାପାତ୍ରଙ୍କ କଥା କହିପାରନ୍ତି, ହୁଏତ କହିପାରନ୍ତି ଯେ ବିଜେପିରେ ଅନୁଶାସନ ନାହିଁ ବୋଲି ନେତାମାନେ ବୟାନବାଜି କରୁଛନ୍ତି, କିନ୍ତୁ ଏ କଥା ବି ଆପଣ ସ୍ୱୀକାର କରୁଛନ୍ତି ତ ଆପଣଙ୍କ ଦଳରେ ବିଜେପିରେ ଅଛି, ଯଦି ଆପଣଙ୍କ ଦଳରେ ବି ଅଛି ଅନୁଶାସନହୀନତା ଏସବୁର ଚରମ ନିଦର୍ଶନ
ରାଜନୀତିରେ ତୋଷାମତି ଚାଲେ, କିନ୍ତୁ
ଏକରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଅନ୍ୟ ଦଳର ଇଣ୍ଟରନାଲ ଡେମୋକ୍ରାସି ଉପରେ ଆମେ ଯେତେବେଳେ ବକ୍ତବ୍ୟ ଅଙ୍ଗୁଳି ଉଠେଇବା, ଆମ ଦଳକୁ ବି ଆତ୍ମସମୀକ୍ଷା କରିବା ଦରକାର। ମୁଁ ସମୀର ବାବୁଙ୍କୁ ସମାଲୋଚନା ସେକରେ କହୁନି।
ଆସୁଛି ଏ ଗୋଟେ ନୁହେଁ, ବିଭୀଷଣ ଅଛନ୍ତି ମନ୍ତ୍ରୀ ଖୋଦ ନିଜେ ବରିଷ୍ଠ ମନ୍ତ୍ରୀ ଦାମବାବୁ ବିଧାନ।
ଆଜି ବିଜେପି ଯେଉଁ ସ୍ଥିତିରେ ବି ଅଛି, ଯେ ସ୍ଥିତି ଦେଖିଲେ ସମ୍ବଲପୁରରେ ଚିତ୍ର ଦେଖିଲେ, ଅନ୍ୟ ଜାଗାରେ ଦେଖିଲେ, କି ଲଢ଼େଇ ଭିତରେ ଅଛନ୍ତି, ମୁଁ ମନା କରୁନି।
ବିଜେପିରେ ଅଛି, ଆପଣ ମାନୁଛନ୍ତି, ଆପଣଙ୍କ ଦଳରେ ବି ଅଛି ତ?
ଆମ ଦଳରେ ନାହିଁ କୌଣସି ଲିଡରସିପ୍ ଏଭଳି ଭାବରେ ପବ୍ଲିକଲି ଯାଇପାରିବାର ସୁଯୋଗ ନାହିଁ ପାର୍ଟି ଛଡ଼ା।
ଏଇଟା କଣ? ଏଇଟା ପବ୍ଲିକ ନୁହେଁ?
ମୋ କଥା ଶୁଣନ୍ତୁ, ଏ ସମ୍ପର୍କରେ ମୁଖ୍ୟ ମାନ୍ୟବର
ଏଇଟା ପବ୍ଲିକ, ଆଉ ପବ୍ଲିକଟା କେମିତି ଆପଣ ଭାବୁଛନ୍ତି? ଆପଣଙ୍କର ଜଣେ ସାଂସଦ ଯେ କି ଜାନକୀ ପଟ୍ଟନାୟକଙ୍କର ଲାଷ୍ଟ 3 ବର୍ଷରେ ଯୋଉଭଳି ରାଜ୍ୟରେ ଚାଲିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ବର୍ତ୍ତମାନର ଲାଷ୍ଟ 3 ବର୍ଷକୁ ଆପଣଙ୍କ ସରକାର ତୁଳନା କରିକି ଥୋଇଦେଲେ। ଜଣେ ସାଂସଦ କହୁଛନ୍ତି ଆମ ଦଳ ଫାଟି ଯାଇଛି, ସମୀକ୍ଷା ବୈଠକ ଏସବୁ ପ୍ରହସନ ଏସବୁ କଥା ଲେଖୁଛନ୍ତି, ତ ଏଇଟା ଅନୁଶାସନ ବୋଲି ଆପଣ କହିବେ
ନିଶ୍ଚିତ ସମୀକ୍ଷା ବୈଠକରେ କଣ ହବ?
ଏ
କି?
ନବୀନ ବାବୁ କେତେ ସମୀକ୍ଷା କରନ୍ତି, ନବୀନ ବାବୁ କେତେ ଜଣ ତାଙ୍କର ବିଧାୟକ ମାନଙ୍କୁ ଯୋଉ ଜାଣିଛନ୍ତି ସେ କଥା ମଧ୍ୟ ସମସ୍ତେ
ଅନୁଶାସନ ସମ୍ପର୍କୀୟ ବ୍ୟାପାର ନେଇ ପାର୍ଟି ଗଭୀର ଭାବରେ ରାଜ୍ୟ ସଭାପତି ଏବଂ ରାଜ୍ୟ କମିଟି ଅନୁଧ୍ୟାନ କରୁଛି, ରାଜ୍ୟ ବଡି ଏ ସମ୍ପର୍କରେ ଅନୁଧ୍ୟାନ କରୁଛି।
ଯୋଉ କଥା ସହିତ ସଞ୍ଜୟ ଜେନା କହିଲେ ଯେ ଏଇଟା ସିଧାସଳଖ ନବୀନଙ୍କ ଟାର୍ଗେଟ,
ଜାଣିଛନ୍ତି। ଇଏ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ତାଙ୍କର ଯୋଉ ନେତୃତ୍ୱ।
ଏକରେ କ'ଣ ଟାର୍ଗେଟ ରାଜ୍ୟବାସୀ ଜାଣିଛନ୍ତି ସେ ସମ୍ପର୍କରେ ବେଶୀ କହିବା କାହାକୁ ଦରକାର ନାହିଁ। ଯେଉଁ ଅନୁଶାସନ କଥା ବିଜେଡ଼ିରେ ଚଳିତ ଅଛି, ପ୍ରଚଳିତ ଚାଲିଛି, ଆପଣ ସେ ସମ୍ପର୍କରେ ଅତୀତରେ ବି ଜାଣିଛନ୍ତି। ଯିଏ ବିଶୃଙ୍ଖଳାର ଶେଷ ସୀମା ଯିବ ସିଏ ସମ୍ମୁଖୀନ ହେବ। ଆଜି ସ୍ଥିତି ସେମିତି ଆସିନାହିଁ। ନବୀନ ବାବୁ ନାଇଁ, ମୋ କଥା ନବୀନ ବାବୁ ଅନୁଧ୍ୟାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅନୁଧ୍ୟାନ କରୁଛନ୍ତି।
ଭର୍ତ୍ତୃହରି ଶେଷ ସୀମା ଯାଇନାହାନ୍ତି। ଆଜ୍ଞା ଆଜ୍ଞା,
ସେଥିରେ ଯଦି ସେ ପରିଲକ୍ଷିତ ଦେଖିବେ, ଯେକୌଣସି ହେଲେ ପାର୍ଟି ପାଖରେ କେହି ଆବଭ ନୁହଁ।
Okay
Nobody is above entire discipline of the party and internal democracy of the party.
okay Okay okay. ଶ୍ରୀଯୁକ୍ତ ବିପିନ ସିଂ, ଆପଣଙ୍କୁ କଣ ଲାଗୁଛି, ସୁଭାଷ ବାବୁଙ୍କୁ ଲାଗୁନି ଏଇଟା ଅନୁଶାସନ ଭଙ୍ଗ ହେଇଯିବା, ଅନୁଶାସନହୀନତା ବୋଲି?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ସୁଭାଷ ବାବୁ କେତେଟା କଥା କହିଲେ ସଞ୍ଜୟ ବାବୁଙ୍କ କଥାକୁ କାଉଣ୍ଟର କରିକି, କିନ୍ତୁ ସୁଭାଷ ବାବୁ ଗୋଟେ କଥା ଜାଣନ୍ତୁ, ମନେ ରଖନ୍ତୁ ଯେ ଯେତେବେଳେ ଭର୍ତ୍ତୃହରି ମୋତେ କହିଲେ ଯେ କଂଗ୍ରେସ ଆଉ ଅଛୁଆଁ ହେଇକି ନାହିଁ, ସେଇଟା ଯେତେବେଳେ ଚର୍ଚ୍ଚା ହେଲା, ନବୀନ ବାବୁ ନିଜେ ପରିସ୍ଥିତି ଏଭଳି ହେଲା, ସେ ନିଜେ ମୁହଁ ଖୋଲିଲେ। ସାଧାରଣତଃ ସେ ଆସନ୍ତିନି ଗଣମାଧ୍ୟମକୁ, ଏତେ ମୁହଁ ଖୋଲନ୍ତିନି, ମୁଖପାତ୍ର ମାନେ କହୁଥିଲେ, ସେ ବାଧ୍ୟ ହେଇକି ଆସିଲେ। ଆପଣ ତାଙ୍କୁ ସୋକଜ ମାଗିଲେ, ଆପଣ କହିବା କଥା ଯେ ସୋକଜ ତାକୁ ମାଗିଛନ୍ତି, ସେ ସୋକଜଟା ଭର୍ତ୍ତୃହରି ମୁଁ ନିଜେ ସୋକଜ ପାଇଲା ପରେ ଆମେ ଦେଖିଲା, ଗଣମାଧ୍ୟମକୁ ଆପଣ ଆଗେ ଦେଲେ ଭର୍ତ୍ତୃହରି ବାବୁ ନ ଦେଇକି। ମୁଁ ନିଜେ ଭର୍ତ୍ତୃହରି ବାବୁଙ୍କୁ ଡାଇରେକ୍ଟ ପଚାରିଥିଲି ଯେ ଆପଣ ଏ ସୋକଜ ପାଇଛନ୍ତି କି, କ'ଣ ଆପଣଙ୍କ ରିଆକ୍ସନ? ସେ କହିଲେ ମୁଁ ଏପର୍ଯ୍ୟନ୍ତ ସୋକଜ ଦେଖିନି। ଆପଣ ଭର୍ତ୍ତୃହରି ବାବୁଙ୍କୁ ଯେଉଁ ସୋକଜ ମାଗିଲେ, ସେ ସୋକଜ ତାଙ୍କୁ ନ ଦେଇକି ଆଗେ ଗଣମାଧ୍ୟମକୁ ଦେଲେ। ତେଣୁ ସୋକଜର ଉତ୍ତର ଯେତେବେଳେ ମିଳିଲା କି ନ ମିଳିଲା, ସେଇଟା ଗଣମାଧ୍ୟମକୁ କହିବା ଦରକାର ନୁହେଁ। ଆପଣ କହିବେ ଏଇଟା ପାର୍ଟିର ଇଣ୍ଟରନାଲ, ତାହେଲେ ପାର୍ଟିର ଯଦି ଇଣ୍ଟରନାଲ ମ୍ୟାଟର, ତାହେଲେ ଆପଣ ସୋକଜ ମାଗିଲା ପରେ ଗଣମାଧ୍ୟମ କାହିଁ ସେ ନୋଟିସଟା ଦଉଥିଲେ ଯେ ଆମେ ସୋକଜ ମାଗିଲୁ? ଏ କଥାଟା କହିବାର କିଛି ଆବଶ୍ୟକ ନଥିଲା। ଆଉ ଗୋଟେ କଥା ଆପଣ କହିବା କଥା ଯେ ବିଜେଡିରେ ସମୀର ବାବୁଙ୍କର ମୁହଁ ଫାଟିଲା, ଆଉ ତାଙ୍କର ବାଡ଼ିଆ ପିଟା ହେଲା। ଆପଣଙ୍କର କେନ୍ଦୁଝର ବି ହେଇଥିଲା, ଆପଣଙ୍କର ବିଧାୟକ ନିଜେ କେନ୍ଦୁଝର ଯେଉଁ ବିଧାୟକ ଆସି ମନ୍ତ୍ରୀଙ୍କ ବିରୁଦ୍ଧରେ ଆସି କହିଲେ, ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ଯେ ତାଙ୍କୁ ମାଡ଼ ହେଇଥିଲା, ସେ ତାଙ୍କ ମାଆକୁ ଧରିକି ଆସିକି ସେମାନେ କହିଲେ ଯେ ମୋତେ ମାଡ଼ ମରା ହେଇଛି। ସିଧା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆସି କହିଲେ ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ଗାଲ ଫୁଲିଥିଲା, ସେମାନେ ସବୁ ଦେଖେଇଲେ। ମାଡ଼ ମରାମରି ଏ ଗୋଷ୍ଠୀ ସବୁ ଦଳରେ ଅଛି। ଆଉ ଗୋଟେ ଜିନିଷ, ଯୋଉ ଭର୍ତ୍ତୃହରି ବାବୁଙ୍କ କଥା ନେଇକି ଯୋଉ ଚାଲିଛି, ଏଇଟା କାହିଁକି ମାନେ ଆ ପୂର୍ବରୁ ଆହୁରି ବହୁତ ଘଟଣା ହୁଏ। ଭର୍ତ୍ତୃହରିଙ୍କର ଯୋଉ ମତ ଅପେକ୍ଷା ଡକ୍ଟର ଦାମୋଦର ରାଉତ ଆଉ ବୈଜୟନ୍ତ ପଣ୍ଡାଙ୍କ ଆର୍ଟିକିଲ ଆଉ ଡକ୍ଟର ରାଉତଙ୍କର ବୟାନ ସବୁଠାରୁ ସାଂଘାତିକ। ଡକ୍ଟର ରାଉତ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରୁଛନ୍ତି ତାକୁ ନେଇ କ୍ୱେଶ୍ଚିନ୍ ଉଠେଇଲେ। ସେ କହିଲେ ଏଠି ତ କଣ ସମୀକ୍ଷା ହଉଛି, ଆମକୁ ତ କୌଣସି ମନ୍ତ୍ରୀ କିମ୍ବା ନେତାଙ୍କୁ କାହାକୁ ତ ପଚରା ଯାଉନି, କିଏ କଣ ଆସୁଛନ୍ତି, ଜଣେ ଦି ଜଣ କହୁଛନ୍ତି, ଆଉ ଅରୁଣ ସାହୁ ପଞ୍ଚାୟତ ମନ୍ତ୍ରୀ ଟିପୁଛନ୍ତି, ଆଉ ସୂର୍ଯ୍ୟ ପାତ୍ର ଆଙ୍କରିଂ ଭଳିଆ ଆଙ୍କରିଂ କରୁଛନ୍ତି, ଆଉ ତ ସେଥିରେ କିଛି ମୁଁ ଦେଖିପାରିଲିନି। ଆଉ କହିଲେ ନବୀନ ବାବୁ କାହାକୁ କିଛି ପଚାରୁନାହାନ୍ତି, ଖାଲି ଶୁଣୁଛନ୍ତି, କାହାକୁ କିଛି କ୍ରସ୍ କ୍ୱେଶ୍ଚିନ୍ କରୁନାହାନ୍ତି। ତାମାନେ ସିଏ ନିଜେ କହିଲେ ଏଇଟା ଗୋଟେ ପ୍ରହସନ, ଡାଇରେକ୍ଟ ଗଣମାଧ୍ୟମରେ କହିଲେ। ଆଉ ବୈଜୟନ୍ତ ବାବୁ ଯୋଉ ଆର୍ଟିକଲ ଲେଖିଛନ୍ତି ଆପଣ ତାକୁ ଦେଖନ୍ତୁ, ଦଳକୁ ପୁରା ନଙ୍ଗଳା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ଦଳ, ସରକାର ସବୁ କଥା ପଦାରେ ପକେଇଛନ୍ତି। ଇଏ ତ ଖାଲି ଗୋଟେ କଥା କହିଛନ୍ତି ଭର୍ତ୍ତୃହରି ବାବୁ, ଦିଟା ଜିନିଷ ନେଇକି ଏତେ କଥା ଚାଲିଛି। ଦଳ ଭିତରେ ଆପଣ କହିପାରନ୍ତି ଆମର ଆଭ୍ୟନ୍ତରୀଣ, କି ମନା କରୁନି ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ କହୁଛନ୍ତି ବ୍ୟକ୍ତିଗତ। ପୁଣି ଆଉ ଗୋଟେ କଥା କୁହାଯାଉଛି ବ୍ୟକ୍ତିଗତ। ଭର୍ତ୍ତୃହରି ବାବୁ ତାଙ୍କର ଆର୍ଟିକଲରେ, ବୈଜୟନ୍ତ ବାବୁ ତାଙ୍କ ଆର୍ଟିକଲରେ ସାଂସଦ ବିଜେଡି ଲେଖୁଛନ୍ତି। ଯଦି ବ୍ୟକ୍ତିଗତ ସେ ସମ୍ପାଦକ ଲେଖିଥାନ୍ତେ କି ଲେଖିଥାନ୍ତେ ଭର୍ତ୍ତୃହରି ମହତାବ, ସେ ତ ବିଜେଡି ସାଂସଦ ବୋଲି କାହିଁ ଲେଖୁଛନ୍ତି?
ନା, ଏ ଲେଖୁଛନ୍ତି, ଇଏ ଲେଖୁଛନ୍ତି, କିନ୍ତୁ ବୈଜୟନ୍ତ ବାବୁ ନିଜେ ଲେଖୁଛନ୍ତି ଏଇଟା ମୋର ବ୍ୟକ୍ତିଗତ ମତାମତ। ତାଙ୍କ ଆର୍ଟିକଲରେ
ବ୍ୟକ୍ତିଗତ ନାହିଁ, ସେ ଲେଖୁଛନ୍ତି ବିଜେଡି ସାଂସଦ, ସେ କାହିଁ ଲେଖୁଛନ୍ତି ବିଜେଡି ସାଂସଦ?
ନା ବିଜେଡି ସାଂସଦ ଲେଖୁନାହାନ୍ତି, କହୁଛନ୍ତି ବ୍ୟକ୍ତିଗତ।
ଆପଣ ଦେଖି ସୁଭାଷ ବାବୁ, ଆପଣ ଆର୍ଟିକଲ ଦେଖନ୍ତୁ,
ନାଇଁ, କିନ୍ତୁ ଏଠି ସିଏ ସ୍ପଷ୍ଟ ଭାବରେ ବିଜେଡି ସାଂସଦ ବୋଲି ଲେଖୁଛନ୍ତି, ବିଜଦ ସାଂସଦ।
ବିଜେଡି ସାଂସଦ ବୋଲିକି ଲେଖିଲା ପରେ ଆପଣ ତାକୁ ବ୍ୟକ୍ତିଗତ କେମିତି କହିବେ?
ଆଜ୍ଞା, ଏକ୍ଜାକ୍ଟଲି।
ଏବେ ସୁଭାଷ ବାବୁ ଆପଣ ଏଠି ଗୋଟେ କଥା କହୁଛନ୍ତି, ଆପଣ କଣ ଆପଣ ଏଠି କହିବେ ଯେ ମୁଁ ମୋ ବ୍ୟକ୍ତିଗତ ମତ, ଆପଣଙ୍କ ଏଇଖିଙ୍କା କିଛି ଗୋଟେ ଅସୁବିଧା ହେଲା, ଆପଣ ବିଜେଡିର ନେତା ଭାବରେ ଆପଣ ଗ୍ରହଣ ଆସିଛନ୍ତି ନା ବ୍ୟକ୍ତିଗତ ଭାବେ ଏଠି ଆସିଛନ୍ତି? କିନ୍ତୁ ଏଇ ଯୋଉ ଦଳ ଭିତରେ ଯୋଉ ଜିନିଷଟା ଚାଲିଛି, ଏଇଟା ଯେ ଠିକ ଭାବରେ ନବୀନ ବାବୁ କାଲି କହିଲେ ଗଣମାଧ୍ୟମରେ ଯେ ଭର୍ତ୍ତୃହରିଙ୍କ ଆର୍ଟିକଲ ମୁଁ ପଢିନି, ଭର୍ତ୍ତୃହରିଙ୍କ ଆର୍ଟିକଲ ମୁଁ ପଢିଲା ପରେ ମତ ଦେବି।
ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା,
ଜଣେ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ଦଳ ଭିତରେ ଏଇ ଯୋଉ କନ୍ଦଳ ଚାଲିଛି ସେଇଟାକୁ ଯେ ଆର୍ଟିକଲଟା ପଢିଲେନି, ତାଙ୍କୁ ଆଜି ବି ସେମ୍ କଥା ଦୋହରାଇଲେ। ଆଜି ଯେତେବେଳେ ଗଣମାଧ୍ୟମ ପଚରାଗଲା ସମାନ କଥା କହିଲେ।
ସମାନ କଥା ଆଜି କହୁଛନ୍ତି।
କଣ ଏତେ ଦିନ ସମୟ ଲାଗିଗଲା, 24 ଘଣ୍ଟା ଉପରେ ବିତିଗଲାଣି, ସେ କଣ ଦଳର ଆର୍ଟିକଲଟା ପଢି ପାରିଲେନି? ଭର୍ତ୍ତୃହରିଙ୍କ ଆର୍ଟିକଲଟା ତାର ମତ ଦେଇପାରିଲେନି? ଆଉ ଗୋଟେ କଥା ଦେଖନ୍ତୁ, ଆପଣ କହୁଛନ୍ତି ଦଳରେ କନ୍ଦଳ ନାହିଁ, ଆପଣ ଦେଖନ୍ତୁ କଳିକେଶ ସିଂଦେବ କଣ କହୁଛନ୍ତି, ସେ କହୁଛନ୍ତି ତାଙ୍କ ବ୍ୟକ୍ତିଗତ ମତ କହିପାରିବେ। ଆପଣ ନଗେନ୍ଦ୍ର ପ୍ରଧାନ କଣ କହୁଛନ୍ତି, ମୁଁ ଏଇଟା ନିନ୍ଦା କରୁଛି, ଏଇଟା କହିବା କଥା ନୁହେଁ। ଆପଣ ପଦ୍ମନାଭ ବେହେରା କଣ କହିଲେ, ଇଏ କୁହାଳିଆ ଲୋକ କହୁଛନ୍ତି, ମାନେ ତମ ସାଂସଦ ଏଇ ଯୋଉ ବୈଜୟନ୍ତ ପଣ୍ଡା କଣ କହିଲେ, ୱାର୍ଣ୍ଣିଂ ଦିଆହେଇଛି, ଏକଥା କହିବା କଥା ନୁହଁ, ସେ କହିଛନ୍ତି ସୁପ୍ରିମୋ ଅନୁଧ୍ୟାନ କରୁଛନ୍ତି।
ଦେବାଶିଷ ସାମନ୍ତରାୟ ମଧ୍ୟ ନିନ୍ଦା କରୁଛନ୍ତି। ଆଜ୍ଞା, କୁହାଳିଆ ନେତା। ଆଜ୍ଞା,
ଆପଣ ଏଇଠୁ ଦେଖନ୍ତୁ ଯେ ଆପଣ ଏପଟରେ କହୁଛନ୍ତି ଆମର କିଛି କନ୍ଦଳ ନାହିଁ, କିଛି ନାହିଁ, ଜଣେ ଜଣେ କରି ନେତା ଆପଣଙ୍କର ଦେଖନ୍ତୁ କଣ କଣ କହି କହିକି ଚାଲିଛନ୍ତି। ଆପଣ ଆପ୍ ସତ୍ତ୍ୱେ ଯଦି କହିବେ ଆମର କନ୍ଦଳ ନାହିଁ, ଗଣମାଧ୍ୟମର କିଛି ଅଧିକାର ନାହିଁ ପଚାରିବେ, ଗଣମାଧ୍ୟମକୁ ସେମାନେ ହିଁ ଆସୁଛନ୍ତି, ଗଣମାଧ୍ୟମ ଛାଇଁ କରୁଛି କି? ଭର୍ତ୍ତୃହରି ବାବୁ ଯୋଉ ଆର୍ଟିକଲ ଲେଖିଲେ କି ବୈଜୟନ୍ତ ବାବୁ ଯାହା ଲେଖିଲେ କି ଡକ୍ଟର ରାଉତ ଯାହା କହିଲେ, ଏମାନେ ସବୁ ଗଣମାଧ୍ୟମକୁ ଆସି କହିବା ପରେ ଗଣମାଧ୍ୟମ ଚର୍ଚ୍ଚା କରୁଛି ନା। ଗଣମାଧ୍ୟମ ତା ମନକୁ କିଛି ଆଣିକି ଥୋଇ ଦେଇନି ଯେ ଆପଣ କହୁନାହାନ୍ତି ଗଣମାଧ୍ୟମ କୋଉ ଜିନିଷଟା ମନକୁ ଆଣିଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ମୁଁ ଏ ଉପରେ କଥା ମୁଁ
ଖାଲି ଗୋଟିଏ ଲାଇନ୍ ଖାଲି ଆଡ୍ କରିଦଉଛି, ଗୋଟିଏ ଲାଇନ୍ ଆଡ୍ କରିଦଉଛି।
ଆଜ୍ଞା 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 ଆଜ୍ଞା,
ଦେଖନ୍ତୁ, ସୁଭାଷ ବାବୁ ମୋଠୁ ଭିନ୍ନ ମତ ରଖିଲେ, ରଖିବାର ଅଧିକାର ଅଛି, କିନ୍ତୁ ଯୋଉ କଥା ବିପିନ ବାବୁ କହିଲେ ଯେ ଯଦି ଶୋ କଜ୍ ଦିଆହେଲା, କ'ଣ ଉତ୍ତର ଦେଲେ ନଦେଲେ ସେଇଟା ତାଙ୍କର ଇଣ୍ଟରନାଲ ବ୍ୟାପାର, କିନ୍ତୁ ସେ ଉତ୍ତରରେ ସାଟିସ୍ଫାଏଡ ହେଲେ ନା ଡିସାଟିସ୍ଫାଏଡ ହେଲେ, କାରଣ କଂଗ୍ରେସ ସହିତ ଆଲାଏନ୍ସ ସହିତ ଆର ସମ୍ପର୍କ ଅଛି, ଆର ଉତ୍ତର ଓଡ଼ିଶା ଲୋକଙ୍କର ଯଦି ଜାଣିବାର ଅଧିକାର ନାହିଁ ସୁଭାଷ ବାବୁ କହୁଛନ୍ତି, ମୁଁ ଭାବୁଛି ଗଣମାଧ୍ୟମର ପ୍ରତିନିଧି ଭାବରେ ଏ ପ୍ରଶ୍ନ ଉଠେଇବା ମୋର ମୌଳିକ ଅଧିକାର।
ହୁଁ ହୁଁ
ମୁଁ ଦ୍ୱିତୀୟ କଥା କହୁଛି, ଏଇଟା ଭୁଲ ତଥ୍ୟ ମୋ ନାଁରେ ପ୍ରକାଶିତ କରନ୍ତୁନି। ମୁଁ କେବେ ବି କହିନି କୌଣସି ଡେମୋକ୍ରାସି, ମୁଁ ଗୋଟେ ଡେମୋକ୍ରାଟିକ୍ ଲୋକ, ପୃଥିବୀରେ ସବୁ ଲୋକଙ୍କର ଉପସ୍ଥାପନ କରିବାର ଅଧିକାର ଅଛି, ତାକୁ କୌଣସି ପଲିଟିକାଲ ପାର୍ଟି, ଶାସନ ପ୍ରଶାସନ ତାକୁ ବନ୍ଦ କରିବାର ନାହିଁ। ମୁଁ ଏଇଟା କେଉଁଠି ଆପଣଙ୍କୁ କହିଲି ଏଇଟା କହିପାରିବାର ନାହିଁ, କିନ୍ତୁ ଯେଉଁଟା ଭୁଲ କଥା କହିବେ ତାକୁ କ୍ଲାରିଫାଏ କରିବାର ମୋ ଅଧିକାର ଅଛି। ନମ୍ବର ୱାନ୍, ସେ ସମ୍ପର୍କରେ ମୁଁ କହିଛି କେହି କହିପାରିବେ ନାହିଁ। ନମ୍ବର ୱାନ୍, ଗୋଟେ କ୍ଲାରିଫିକେସନ ଦେଖନ୍ତୁ, ଆପଣ ତାକୁ ଉତ୍ଥାପନ ଭୁଲ ଭାବରେ କୁହନ୍ତୁନି। ଦ୍ୱିତୀୟ କଥା ହେଉଛି, ଆମେ ସେ କ'ଣ ଉତ୍ତର ଦେଲେ ସବୁ କଥାରେ ଯେ ଆମେ ଉତ୍ତର ଦେଇପାରିବୁ ଆପଣଙ୍କୁ, ସେ କଥା ଆଶା କରନ୍ତୁ ନାହିଁ। ଏକ, ଆମ ଇଣ୍ଟରନାଲ ଡେମୋକ୍ରାସି, ତାକୁ କ'ଣ କୁହାଗଲା, ସେ କ'ଣ ଉତ୍ତର ଦେଇଛନ୍ତି, ପାର୍ଟି ତାକୁ ରାଜ୍ୟ ସଭାପତି ହେଲା, ରାଜ୍ୟ କର୍ମକର୍ତ୍ତା ହେଲା, ତାକୁ କିଭଳି ଭାବରେ ଗ୍ରହଣ କରିଛି, ସେ party internal democracy of the party.
ନାଇଁ,
ଆପଣ ମୁଁ କହିସାରେ, ଆପଣ ଗୋଟିଏ କଥା କହିବେ ଯେ ଏଇଟା ପବ୍ଲିକଲି କାହିଁ କମ୍ୟୁନିକେଟ୍ କରାଗଲା ନାହିଁ, ଯେତେ ଯେତେବେଳେ ଦରକାର ପାର୍ଟି ଯେତେବେଳେ କମ୍ୟୁନିକେଟ୍ କରୁଛି, କିଛି ନ୍ୟାୟ ଦରକାର। ଦ୍ୱିତୀୟ କଥା, ଯେଉଁ ବିପିନ ବାବୁ ଯେଉଁ ପାର୍ଟଟା ବି ଆଣୁଛନ୍ତି ସେ ସମ୍ପର୍କୀୟ ବ୍ୟାପାର ନେଇ ଶୁଣନ୍ତୁ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛେ। ମୁଁ କେବେ କହିପାରିବିନି ଜଣେ ପଦପଦରେ ଥାଇକି ମୁଁ ଏଠି ଖାଲି ମୁଁ ଗୋଟେ ପାର୍ଟିର ପ୍ରମୁଖ କର୍ମକର୍ତ୍ତା ଅଛି, ମୁଁ ପାର୍ଟିରେ ଜଣେ କୋଷାଧ୍ୟକ୍ଷ ଟ୍ରେଜରର ଅଛି, ମୁଁ ପାର୍ଟିରେ ଜଣେ ସରକାରୀ ବ୍ୟବସ୍ଥାରେ ବି ଜଣେ ପଦପଦୀରୁ ଅଛି। ମୋ ବକ୍ତବ୍ୟଟା ଅର୍ଡ଼ିନାରୀ ଭାବରେ ଯିବନି, ଏଟା ସ୍ୱାଭାବିକ। ଲୋକଙ୍କ ପାଖରେ ପ୍ରଶ୍ନ ଉଠିବ। ଆପଣଙ୍କ ଯୁକ୍ତି ସହିତ ଆମେ କେହି ଦୁଇ ମତ ନୁହଁ। ସେଥିପାଇଁ ରାଜ୍ୟ ସଭାପତି ତାକୁ ଅନୁଧ୍ୟାନ କରୁଛନ୍ତି ତାଙ୍କ ବକ୍ତବ୍ୟ ସମ୍ପର୍କରେ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଜେଡି ଗୋଟେ ୟୁନିଟି ନାହିଁ, ଚାଲିଗଲା, ଏଇ ଯେଉଁ ଧାରଣା ତିଆରି କରିବା ପାଇଁ କିଛି ଉଦ୍ୟମ ହେଉଛି, ଜର୍ଣ୍ଣାଲିଷ୍ଟ ମାନଙ୍କର 100 ନୁହେଁ, ଆଉ ସେଥିରେ ପ୍ଲସ୍ ପଏଣ୍ଟ ଯୋଖିବେ। ମୌଳିକ ପ୍ରଶ୍ନ ସମ୍ପର୍କରେ ଏଇଭଳିଆ ବିତର୍କିତ ପ୍ରଶ୍ନ ଉପରେ ଉପସ୍ଥାପନ କରିବ, ବିତର୍କ କରିବ, କୋଶ୍ଚିନାରୀ କରିବ, ନେତାମାନଙ୍କୁ ପ୍ରଶ୍ନ କରିବ, ଉତ୍ତର ଚାହିଁବ, ରାଜ୍ୟବାସୀଙ୍କ ପାଖରେ ଥୋଇବ।
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ନାଇଁ,
ଗଣମାଧ୍ୟମ ଦାୟିତ୍ୱ, ସେ ଦାୟିତ୍ୱ। କିନ୍ତୁ ମୁଁ ଗୋଟିଏ କଥା କହିବି,
ନାଇଁ, ସୁଭାଷ ବାବୁ, ଆପଣ ଗଣମାଧ୍ୟମ କାନ୍ଧରେ କାହିଁ ବନ୍ଧୁକ ଫୁଟଉଛନ୍ତି?
କିଏ
ଆପଣ ନିଜ ଦୁର୍ବଳତା କାହିଁ ଧରୁନାହାନ୍ତି? ଗଣମାଧ୍ୟମ କଣ ଆପଣ ଘରୁ ଟାଣି ଆଣିକି କହିଥିଲା ଯେ ଏଗୁଡ଼ା ଲେଖ ଲେଖିବି?
ମୁଁ କହିଲି ପରା ଏକରେ ଆପଣଙ୍କୁ ଉତ୍ତର ଦେଲି, ମୁଁ ଉତ୍ତର ଦେଇଛି ଏକରେ ଯୋଉମାନେ ବି ବକ୍ତବ୍ୟ ଦେଇଛନ୍ତି ଅନୁଶାସନ ବାହାରେ ବି ପାର୍ଟି ରାଜ୍ୟ ସଭାପତିକୁ ଅନୁଧ୍ୟାନ କରୁଛନ୍ତି।
ଆପଣ କହୁଛନ୍ତି, ଆପଣ ନିଜେ କହିବା ପରେ ଗଣମାଧ୍ୟମ ଦେଉଛି।
ଏ ସମ୍ପର୍କରେ ପଦକ୍ଷେପ ଜଣେ ସାଧାରଣ ଲୋକ ସେ ନୁହନ୍ତି, ଜଣେ ବରିଷ୍ଠ ନେତା ଏବଂ ବହୁ ଦିନ ଧରି ସେ ଅଛନ୍ତି ସାଂସଦ ଭାବରେ, ଏବଂ ସେ ସମ୍ପର୍କରେ ଅନ୍ୟ ସେ ଏସବୁ ସମ୍ପର୍କୀୟ ବ୍ୟାପାର ନେଇ ପାର୍ଟି ତାର ନୀତିଗତ
ନାଇଁ, ଆପଣ ଭର୍ତ୍ତୃହରିବାବୁ ଖାଲି କାହିଁ ଧରୁଛନ୍ତି? ତା ପୂର୍ବରୁ ବୈଜୟନ୍ତ ପଣ୍ଡା, ଡକ୍ଟର ରାଉତ ଆରମ୍ଭ କରି ବହୁତ ଲୋକ ମତ ଦେଇଛନ୍ତି।
ଓକେ,
ଅବସ୍ଥାନ ନେଉଛି ଏବଂ ତାକୁ ଅନୁଶାସନ ଭିତରେ ରଖିବାକୁ ଚେଷ୍ଟା।
ଠିକ ଅଛି। ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ଡିବେଟ୍ ଜାରି ରଖିବା। ସୁଭାଷ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ ପ୍ରସଙ୍ଗରେ ଆମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗ କରିଥିବାରୁ, ତାଙ୍କର ମତାମତ ରଖିଥିବାରୁ ସୁଭାଷ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଡିବେଟ୍ ଜାରି ରଖିବା ଏ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି, ଦଳର ସାଂସଦମାନେ ସାମ୍ନାକୁ ଆସୁଛନ୍ତି ଏବଂ ଖୋଲାଖୋଲି ଭାବରେ ଦଳର ଦୁର୍ବଳତାକୁ ପଦାରେ ପକାଉଛନ୍ତି। ତ ଏ ଯୋଉ ଭର୍ତ୍ତୃହରି ମହତାବଙ୍କର ଖାସ କରି ଏ ଲେଖା ପଛରେ କଣ ରହିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ, ଜାରି ରହିବ ଡିବେଟ୍, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆମ ସହିତ ଡିବେଟ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଆମ ସହିତ ଲଗାତାର ଅଛନ୍ତି ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ଏବଂ ବିପିନ ସିଂ। ମୁଁ ଡାକ୍ତର ରାଉତଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା ଚାଲିଛି, ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ଲୋକସଭାରେ ସଂସଦୀୟ ଦଳର ନେତା, ଦୁଇ ଦୁଇଟି ଆର୍ଟିକିଲ ଏକ ଖବରକାଗଜରେ ବାହାରିଲା ଏବଂ ଯାହାକୁ ନେଇକି ଚର୍ଚ୍ଚା ଏବଂ ଯେଉଁଥିରେ କି ସେ ଖୋଲାଖୋଲି ଭାବରେ ଦଳ ଭିତରେ ଚାଲିଥିବା ଅନେକ କଥାକୁ ସାମ୍ନାକୁ ଆଣିଛନ୍ତି, ଯାହାକି ପ୍ରତିଫଳନ କରୁଛି କି ସେ ଦଳକୁ ପୁରା ଦଳର ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛନ୍ତି। ସେ ଖୋଲାଖୋଲି ଭାବରେ କହୁଛନ୍ତି ଦଳ ଭିତରେ ଫାଟ ଚାଲିଛି, ଫାଟ ହେଇଛି ଏବଂ ଯୋଉ ସମୀକ୍ଷା ବୈଠକ ଚାଲିଛି ସେ ଫାଟକୁ ଯୋଡ଼ି ପାରିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ଏବଂ ଏକଥା ମଧ୍ୟ ସେ ବିଜେପିକୁ ପ୍ରଶଂସା କରୁଛନ୍ତି, ବିଜେପି ତାର ଶକ୍ତି ବୃଦ୍ଧି କରୁଛି ସବୁ ବୁଥରେ, ବିଜୁ ଜନତା ଦଳ କଣ କରୁଛି ତାର ସ୍ପଷ୍ଟତା ନାହିଁ। ତ ଏଇ ଯୋଉ ଆହୁରି ଅନେକ କଥା ଏଥିରେ ସେ ଲେଖିଛନ୍ତି, ଆପଣ ଯଦି ଜାଣିଥିବେ ଏ ଆର୍ଟିକଲରେ ଯଦି ଭଲ ଭାବରେ ଜାଣିଥିବେ, ଆପଣଙ୍କର ମତାମତ ଏ ପ୍ରସଙ୍ଗରେ କଣ, କୋଉ ଉଦ୍ଦେଶ୍ୟରେ ଭର୍ତ୍ତୃହରି ମହତାବ ଏଭଳି କଥା ସାମ୍ନାକୁ ଆଣିଲେ ଏବଂ ଏ କଥା ସହିତ ଆପଣ କେତେ ଦୂର ସହମତ ହେଉଛନ୍ତି?
ଭର୍ତ୍ତୃହରି ମହତାବ 5 ଥରରୁ ଅଧିକ କାଳ ପାର୍ଲାମେଣ୍ଟ ସଭ୍ୟ ହେଲେଣି ଏ ଦଳରୁ। ପୂର୍ବରୁ ସେ ମଧ୍ୟ କଂଗ୍ରେସ ଦଳରେ ଥିଲେ ଏବଂ ଜଣେ ପ୍ରଥିତଯଶା ରାଜନୀତିଜ୍ଞ ହରେକୃଷ୍ଣ ମହତାବଙ୍କର ସେ ପୁତ୍ର, ତାଙ୍କ ପାଖାପାଖି ରହି ଓଡ଼ିଶା ରାଜନୀତିକୁ ସେ ଦେଖୁଥିଲେ। ତେବେ ବର୍ତ୍ତମାନ ସେ ଯେଉଁ ମତ ଦେଉଛନ୍ତି, ସେ ମତକୁ ଭିନ୍ନ ଅର୍ଥ କରାଯିବାର କିଛି କାରଣ ନାହିଁ। ସେ ଜଣେ ବରିଷ୍ଠ ନେତା, ଦଳ ଭିତରେ କେଉଁଠି ଯଦି କିଛି ଖଟକା ଅଛି, ସେ ତାକୁ ଲେଖାରେ ପ୍ରକାଶ କରିଛନ୍ତି। ତାଦ୍ୱାରା ଦଳକୁ ଅଧିକ ସୁସଂଗଠିତ କରିବା ପାଇଁ ହୁଏତ ପ୍ରୟାସ ହେଇପାରେ। ତାକୁ ବିପରୀତ ଧରି ନେବା କାହିଁକି? ଗଣତାନ୍ତ୍ରିକ ଦଳଗୁଡ଼ିକରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏବଂ ମତ ପ୍ରକାଶ କରିବାର ଅଧିକାର ତ ଅଛି। ତେବେ କଥା ହେଉଛି, ସେ ସମ୍ବାଦପତ୍ରକୁ ବା ସାମ୍ବାଦିକ ସମ୍ମିଳନୀରେ କହିନାହାନ୍ତି, ଗୋଟେ ପ୍ରବନ୍ଧ ଲେଖିଛନ୍ତି, ଆର୍ଟିକଲ ଲେଖି ତା ମତଟା ଦେଇଛନ୍ତି। ତାକୁ ସାମ୍ବାଦିକମାନେ, ଗଣମାଧ୍ୟମ ବନ୍ଧୁମାନେ, ଅନ୍ୟମାନେ ବିଭିନ୍ନ ପ୍ରକାର ଚିତ୍ରଣ କରୁଛନ୍ତି। କିନ୍ତୁ ସେ ଭଲ ହେଇଥାନ୍ତା ଯଦି ଲେଖା ଲେଖିବା ପରିବର୍ତ୍ତେ ସେ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସିକରି ଏ ବିଷୟରେ କଥା ହେଇଥାନ୍ତେ, ଖୁବ୍ ଭଲ ହେଇଥାନ୍ତା। ନହେଲେ ସେ ଯାହା କହିଛନ୍ତି, ଏମିତି କିଛି ବିଜୁ ଜନତା ଦଳକୁ ଅସୁବିଧାରେ ପକାଇବା ପାଇଁ କିଛି କହିଛନ୍ତି ବୋଲି ମୁଁ ଭାବୁନାହିଁ।
ଏ ଯୋଉ କଥା କହିଲେ ଯେ ଦଳରେ ଫାଟ ହେଇଛି ଏବଂ ସମୀକ୍ଷା ବୈଠକରେ ସେ ଫାଟକୁ ଯୋଡ଼ିବାରେ କେତେ ଦୂର ସଫଳ ହେବେ, ଏଟା ଆପଣ ଭାବୁନାହାନ୍ତି କି ଯେ ଦଳରେ ଫାଟ ହେଇଛି ଏ କଥାକୁ ସେ କହୁଛନ୍ତି ଖୋଲାଖୋଲି ଭାବରେ, ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରୁଛନ୍ତି, ତାର ଶକ୍ତି ବୃଦ୍ଧି ହେଉଛି?
ନାଇଁ, ବିଜୁ ଜନତା ଦଳ ଏକ ଆଞ୍ଚଳ, ଶୁଣନ୍ତୁ, ସେ ତ ଅଲଗା କଥା। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ।
ଆଜ୍ଞା,
ସାରା ଦେଶରେ ଯେଉଁଠି ଆଞ୍ଚଳିକ ଦଳ ରହିଛି, ସେ ଆଞ୍ଚଳିକ ଦଳର ହାଇକମାଣ୍ଡ ନଥାଏ, ଦଳର ଯିଏ ସୁପ୍ରିମୋ ସେ ହେଉଛନ୍ତି ହାଇକମାଣ୍ଡ, ନିଷ୍ପତ୍ତି ନିଅନ୍ତି। ଯେ ସେ କ୍ଷେତ୍ରରେ କେହି ଯଦି ମନରେ କିଛି ଅନ୍ୟତା ଭାବୁଥାନ୍ତି, କେବଳ ତାଙ୍କ ସହିତ ଆଲୋଚନା କରିକି ତାକୁ ସୁଧାରିବା କଥା। କିନ୍ତୁ ଖବରକାଗଜରେ ପ୍ରବନ୍ଧ ଲେଖିବା କି ଅନ୍ୟ ଜାଗାରେ ପ୍ରକାଶ କରିବା, ଏଇଟା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି କହୁନି, ଦଳୀୟ ଶୃଙ୍ଖଳାର ପରିପନ୍ଥୀ।
ଭଙ୍ଗ କରୁଛି,
ତ ସେ କ୍ଷେତ୍ରରେ ଯେଉଁ ଫାଟ କଥା, ସେ ଫାଟ କଥା ସେ କହୁନାହାନ୍ତି।
ଅର୍ଥାତ୍
ସେ ଯେଉଁଟା କହିଛନ୍ତି ମୁଁ ଶୁଣିଛି ମଧ୍ୟ ଯେ ବିଜୁ ଜନତା ଦଳରେ ପଞ୍ଚାୟତ ନିର୍ବାଚନ ପରେ ଦଳ ଅଫିସରେ ଯେଉଁ ସମୀକ୍ଷା ବୈଠକ ହେଲା, ସେ ଦଳଙ୍କର ଫାଟକୁ ଯୋଡ଼ି ପାରିବନି କହିଛନ୍ତି ବୋଲି କୁହାଯାଉଛି।
ଆଜ୍ଞା ଆପଣ ତାଙ୍କ କଥାରେ କେତେ ଦୂର ସହମତ? ଆଜ୍ଞା,
ଯେ ବିଜୁ ଜନତା ଦଳ ହାଣ୍ଡି ନୁହଁ କି ମାଠିଆ ନୁହଁ, ତା ଦେହରେ ଫାଟ ହେବ। ଏ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ ବିଜୁ ଜନତା ଦଳର ଗୋଟେ ବୁନିୟାଦ ରହିଛି।
ତାହେଲେ ଫାଟ କଥା କାହିଁକି ଉଠେ?
ତାର ବୁନିୟାଦ ହେଉଛି ବିଜୁ ପଟ୍ଟନାୟକର ନୀତି, ଆଦର୍ଶ, ନିଷ୍ଠା ଏବଂ ଓଡ଼ିଶାର ପ୍ରତି ଗାଁ ଗଣ୍ଡାରେ ବିଜୁ ପଟ୍ଟନାୟକ ପ୍ରତି ସମର୍ଥନ ଭରପୁର ହେଇ ରହିଛି। ସେଠି ଯଦି କିଛି ଆସୁଛି, ମୋର ମଧ୍ୟ ମତ ଯେ ବିଜୁ ପଟ୍ଟନାୟକ ତ ସଂଶୋଧନ କଲେ ରାଜ୍ୟ ଆଇନକୁ, କହିଲେ ଯେ ପଞ୍ଚାୟତରେ କେହି ଦଳୀୟ ଭୋଟରେ ଲଢ଼ିବେନି ଏବଂ ଲୋକମାନଙ୍କୁ ନିବେଦନ କଲେ ଭାଇ ଓ ଭଉଣୀମାନେ ପଞ୍ଚାୟତ ନିର୍ବାଚନରେ ପ୍ରଥମେ ଭଲ ଲୋକକୁ ଦେଖି ଭୋଟ ଦିଅ। ତ ସେ ତ ଦଳୀୟ ସିମ୍ବଲରେ ଲଢ଼ୁନାହାନ୍ତି, ତେଣୁ ସେ ଦଳରେ କ'ଣ ଫାଟ ହେଇଛି ନ ହେଇଛି ସେ କେମିତି କହିବେ?
ଗୋଟେ କଥା ଡାକ୍ତର ଦାମୋଦର ରାଉତ ଆପଣ କୁହନ୍ତୁ ଯେ ଏଇଟା ଅନୁଶାସନକୁ ଭଙ୍ଗ କରୁଛି ନା ନାହିଁ?
ଅନୁଶାସନକୁ ଯିଏ ଯେମିତି ଭାଗରେ ଗ୍ରହଣ କରିବ ସେମିତି ଭଙ୍ଗ କରିବ କି ସେ ପୂରଣ କରିବ।
ଆପଣଙ୍କ ଦୃଷ୍ଟିରେ କ'ଣ?
ମୋ ଦୃଷ୍ଟିରେ ମୁଁ ଜଣେ ଧରି ନିଆଯାଉ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଆଜ୍ଞା,
ଖାଲି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଓଡ଼ିଶାରେ ସିଏ ପାଇଥିଲେ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ଭତ୍ତା, ଅନ୍ୟମାନେ ପାଇନଥିଲେ। ତେଣୁ ସେ କଂଗ୍ରେସ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖ ଲୋକ ଥିଲେ। ସେ କ'ଣ ପାଇଁ କଂଗ୍ରେସ ଦଳ ଛାଡ଼ିଲେ? ଯେ ସିଏ କହିଲେ ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ ଏତେ ପ୍ରାକୃତିକ ସମ୍ପଦ, ଆମେ ଗରିବ କାହିଁ ରହିବୁ?
ଓକେ ଓକେ
କେନ୍ଦ୍ର ସରକାର ଭଲ କରି ପ୍ରତିବାଦ କରି ଛାଡ଼ିଲେ ଏବଂ ଗୋଟିଏ କହିଥିଲେ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ଆଜ୍ଞା,
ଗୋଟେ ରାଜନୈତିକ ଦଳ ସୃଷ୍ଟି କଲେ। ଶେଷ ପ୍ରତିରୂପ ହେଉଛି ବିଜୁ ଜନତା ଦଳ। ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ପ୍ରଗତି ଦଳରୁ ଲୋକ ଦଳ, ଲୋକ ଦଳରୁ ଜନତା ପାର୍ଟି, ଜନତା ପାର୍ଟିରୁ ଜନତା ଦଳ, ବିଭିନ୍ନ ପ୍ରତ୍ୟୟ ଦେଇ ଦେଇ ଆସିକରି 90 ମସିହା ବେଳକୁ ସେ ଏକକ ଭାବରେ ପ୍ରମାଣ କରିଦେଲେ ଯେ ବିଜୁ ଜନତା ଦଳ ଯେଉଁଟା ହେଇଛି, ଯେ ଜନତା ଦଳ ଏକମାତ୍ର ସର୍ବବୃହତ ଦଳ। ତ ତାକୁ ଯେତେବେଳେ ବିଭାଜିତ କରିକିରି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆସି ତାକୁ 57 97 ମସିହାରେ କଲେ ବିଜୁ ଜନତା ଦଳ, ସେଠି କିଛିଟା ଗୁଞ୍ଜରଣ ସୃଷ୍ଟି ହେଇଥିଲା। ସ୍ୱର୍ଗତ ଅଶୋକ ଦାସ ଭଳି ଅନେକ ଲୋକ, ନଳିନୀ ମହାନ୍ତି, ପ୍ରଫୁଲ୍ଲ ଗଡ଼େଇ, ମୋ ସମେତ ଆମେ ସବୁ ବିଜୁ ଜନତା ଦଳ ଯୋଗ ଦେଇନଥିଲୁ।
ଆଜ୍ଞା
କିନ୍ତୁ ଓଡ଼ିଶାର ଜନସାଧାରଣ ଯେତେବେଳେ ତାଙ୍କ ଉପରେ ଅଯାଚିତ ଭାବେ ସମର୍ଥନ ଢାଳିଦେଲେ, ତେଣୁ ଆମେ ସମସ୍ତେ ପୁଣି ଆସି ଏକାଠି ହେଲୁ।
ଆଜ୍ଞା, ଓକେ ଓକେ,
ଏକାଠି ହେଲା ଭିତରେ ଭର୍ତ୍ତୃହରି ବାବୁ ଅଛନ୍ତି ଏବଂ ସିଏ ପାର୍ଲାମେଣ୍ଟକୁ ଯାଉଛନ୍ତି, ଆମେ ରାଜ୍ୟରେ ଅଛୁ। ତେଣୁ ପାର୍ଲାମେଣ୍ଟାରୀ ଦଳର ସେ ହେଉଛନ୍ତି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସଭାପତି ସେ ଦିଲ୍ଲୀ ଯାଉଛନ୍ତି, ଆମେ ସମ୍ବାଦପତ୍ର ପଢ଼ୁଛୁ, ସେଣ୍ଟ୍ରାଲ ହଲରେ ସବୁ ସାଂସଦମାନଙ୍କୁ ଡାକି କଥା ହେଉଛନ୍ତି ଏବଂ ବାହାରକୁ ଆସିଲା ବେଳକୁ କହୁଛନ୍ତି ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଆମେ ସମସ୍ତେ ବିଜୁ ଜନତା ଦଳ ସମସ୍ତେ ଏକାଠି, ସେ କହୁଛନ୍ତି।
ସାଂସଦମାନଙ୍କୁ ଭେଟୁଛୁ।
କିନ୍ତୁ ଏପଟେ ଭର୍ତ୍ତୃହରି ଗୋଟେ ଲେଖା ଲେଖିଛନ୍ତି, ସେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଯେଉଁ ଢାଞ୍ଚାରେ ଦଳ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ହେଉଛି, ସେ ଦଳର ଫାଟ ଯଦି ଥାଏ ତାକୁ ସେ ସୁଧାରି ପାରିବ ନାହିଁ ବୋଲି ତାଙ୍କର ଆଶଙ୍କା ହେଉଛି। କାହିଁକି ନା ଯେଉଁ ତଳ ସ୍ତରର ଯେଉଁ ସରପଞ୍ଚ କି ସମିତି ସଭ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ଦଳୀୟ ଚିହ୍ନରେ ନିର୍ବାଚିତ ହେଇନାହାନ୍ତି, ସେମାନେ ନିର୍ଦ୍ଦଳୀୟ ଲୋକ ହେଇପାରିଥାନ୍ତେ, ଆମେ ସମର୍ଥନ ଦେଇପାରିଥାଉ। ତେଣୁ ଦଳର ସାଂଗଠନିକ ବ୍ୟାପାର, ଯଦି ବିଧାୟକମାନଙ୍କୁ କୁହାଗଲା ତୁମେ ତମର ଚଏସରେ କାହାକୁ ସମର୍ଥନ ଦିଅ, ସେମାନେ ଦେଲେ।
ଆଜ୍ଞା, ଠିକ,
ଜିଲ୍ଲା ପରିଷଦ କୁହାଗଲା ବିଧାୟକମାନଙ୍କୁ ତୁମେ 3 ଜଣଙ୍କ ନାଁ ଦିଅ, ଆମେ ଯାହାକୁ ଏଠୁ ବାଛିବୁ। ତେଣୁ ବିଧାୟକମାନେ virtually accountable to the party. ତ ବିଧାୟକମାନଙ୍କ ସହିତ ଆଲୋଚନା ନ କରି ଭଲ ମନ୍ଦ ନ ଜାଣି ଏଇ ଯେଉଁ କଥା ତଳ ସ୍ତରରେ କରାଯାଉଛି, ସେଥିପାଇଁ ଭର୍ତ୍ତୃହରି ବାବୁ ତା ଦେହରେ ସନ୍ଦେହ ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପେ। ଓକେ ଓକେ, ଶ୍ରୀତ ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ଜେନା, ଗୋଟେ ପକ୍ଷରେ ଯାହା ଡାକ୍ତର ଦାମୋଦର ରାଉତ କହିଲେ ଏଇଟା ଭଲ ହୋଇଥାନ୍ତା ଯଦି ଡାଇରେକ୍ଟ ସିଧାସଳଖ ଦଳୀୟ ଫୋରମରେ ବା ଦଳର ସଭାପତିଙ୍କୁ ଭେଟି କହିଥାନ୍ତେ, କିନ୍ତୁ ଯୋଉ କଥା ଭର୍ତ୍ତୃହରି ମହତାବ ଲେଖିଲେ ଏଟା ଯେ ଗୋଟେ ଅନୁଶାସନ ଭଙ୍ଗ କରୁଛି ଏବଂ ଗୋଟେ ସେଭଳି ଗର୍ହିତ ଅପରାଧ କରିଦେଇଛନ୍ତି, ସେ କଥାକୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ତାର ଅର୍ଥ ନୁହଁ ସେ ଦଳ ବିରୁଦ୍ଧରେ ଯାଉଛନ୍ତି।
ଦେଖନ୍ତୁ, ଗର୍ହିତ ଅପରାଧ କରିଛନ୍ତି ନ କରିଛନ୍ତି ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଭର୍ତ୍ତୃହରି ମହତାବ ଗୋଟେ ଦୁଇଟା ଫେଜରେ ଆର୍ଟିକେଲ ଲେଖିକି ସିଏ ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ମତ ସହିତ ସେ ଭିନ୍ନ ମତ ରଖୁଛନ୍ତି। ଆଉ ପଞ୍ଚାୟତ ନିର୍ବାଚନ ପରେ ବିଜୁ ଯୋଉଟା ନବୀନ ବାବୁଙ୍କର ଯୋଉ ସବୁଠୁ ବଡ଼ ନିର୍ଣ୍ଣୟ ଥିଲା, ତଳ ସ୍ତରର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ, କର୍ମୀଙ୍କ ସହିତ ସିଧା ସିଧା କଥା ହେବେ, ସିଏ ସେଇ ନିର୍ଣ୍ଣୟକୁ କୋଶ୍ଚିନ୍ କରିଛନ୍ତି। ଇଏ ଯୋଉ ଏଫର୍ଟ ନବୀନ ପଟ୍ଟନାୟକଙ୍କର, ଇଏ ଦଳର ଫାଟକୁ ଅଟକେଇ ପାରିବ ତା ଉପରେ ତାଙ୍କର ସନ୍ଦେହ ତିଆରି ହେଉଛି। ତା ମାନେ ମୁଁ ଏଥିରୁ ସିଧା ସିଧା ଅର୍ଥ ଏଇଆ ଭାବୁଛି, ନବୀନ ପଟ୍ଟନାୟକଙ୍କର ପଞ୍ଚାୟତ ନିର୍ବାଚନ ପରେ ଦଳକୁ ଠିକ୍ କରିବା ପାଇଁ ଯୋଉ ସବୁଠୁ ବଡ଼ ନିର୍ଣ୍ଣୟ, ତା ଉପରେ ସିଏ ସନ୍ଦେହ ପ୍ରକାଶ କରିବା ପାଇଁ ଦଳୀୟ ଫୋରମ ବଦଳରେ ପବ୍ଲିକରେ ତାଙ୍କର ମତ ପାର୍ଥକ୍ୟକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି। ବିଜେଡି ଆକୁ କେମିତି ନବ ସିଏ ଭିନ୍ନ ପ୍ରସଙ୍ଗ।
ଆଉ ଗୋଟେ କଥା ଯୋଉଟା ଡାକ୍ତର ଦାମୋଦର ରାଉତ କହିଲେ, ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି, ପାର୍ଲାମେଣ୍ଟରେ ମିଟିଂ କରୁଛନ୍ତି ଏବଂ କହୁଛନ୍ତି ଆମ ଭିତରେ ସବୁ ଠିକଠାକ ଅଛି, କୌଣସି ଫାଟ ନାହିଁ, କୌଣସି ମତଭେଦ ନାହିଁ, ଏବଂ ଏଠି ମଧ୍ୟ ଆସୁଛନ୍ତି, ସମାନ ବୟାନ ଦେଉଛନ୍ତି। କିନ୍ତୁ ଏଠି ସାଂସଦଙ୍କର ଜଣେ ନୁହେଁ, ଦ୍ୱିତୀୟ ସାଂସଦ ଯିଏକି ଏଭଳି ପ୍ରକାର ବୟାନ ଦେଉଛନ୍ତି, ଦଳଠୁ ଭିନ୍ନ ମତ ରଖୁଛନ୍ତି।
ଦେଖନ୍ତୁ, ଦ୍ୱିତୀୟ ସାଂସଦ ତ ଭିନ୍ନ ମତ ଦେଲେ, କିନ୍ତୁ ପ୍ରଥମ ସାଂସଦ ଯୋଉ ଭିନ୍ନ ମତ ଦେଇଥିଲେ, ସେଇ ଭିନ୍ନ ମତ ଉପରେ ଆଉ ଜଣେ ସାଂସଦ ଭିନ୍ନ ମତ ରଖିକି କହିଥିଲେ ଇଏ ସାଂସଦ ବିଜେପି ସାଙ୍ଗରେ ମିଶିଛନ୍ତି, ଇଏ ଦିଲ୍ଲୀରେ ପାର୍ଲାମେଣ୍ଟାରୀ ପାର୍ଟିକୁ ଭାଙ୍ଗିବେ, ତାପରେ ବିଧାନସଭାରେ ବିଧାୟକ ଦଳକୁ ଭାଙ୍ଗିବେ, 19 ମସିହାରେ ନିର୍ବାଚନ ପୂର୍ବରୁ 18 ମସିହାରେ ନିର୍ବାଚନ କରିବେ। ଇଏ ତଥାଗତ ବାବୁଙ୍କର ତ ଇଏ ଅଫିସିଆଲ ଷ୍ଟେଟମେଣ୍ଟ। ଆ ପରେ ଯଦି ଦଳରେ ଭିନ୍ନ ମତ ସାଂସଦମାନଙ୍କ ମଧ୍ୟରେ କେତେ ତୀବ୍ରତାରେ ଅଛି, ଏ କଥାକୁ ଯଦି ଡକ୍ଟର ରାଉତ ସ୍ୱୀକାର କରିବେନି, ଆକୁ କଣ କୁହାଯାଇପାରିବ? ଇଏ ତ ଭିନ୍ନ ମତ ନୁହଁ, ଇଏ ତ ମତ ପାର୍ଥକ୍ୟର ଚରମ ସୀମା। ଆକୁ ତ ମାନିବା ପାଇଁ ପଡିବ କୋଉଠି ନା କୋଉଠି।
ଡାକ୍ତର ରାଉତ, ଆପଣ ଭାବୁଛନ୍ତି ଇଏ ଗୋଟେ ଚରମ ସୀମାରେ ପହଞ୍ଚିଗଲାଣି, ଦଳର ଅନୁଶାସନ ବାହାରକୁ ଯାଇକି ଖୋଲାଖୋଲି ଭାବରେ ପବ୍ଲିକ ଫୋରମରେ ଏସବୁ ମତାମତ ରଖିବା?
ଇଏ କୌଣସି ରାଜନୈତିକ ଦଳ ଏକ ନିଷିଦ୍ଧ କୋଠରୀ ନୁହେଁ। ଦଳରେ ଯେଉଁମାନେ ସାମିଲ ହେଇଛନ୍ତି ବା ଦଳରେ ଯେଉଁମାନେ ବରିଷ୍ଠ ନେତା ବହୁ ଦିନ ଧରି ରହିଛନ୍ତି, ଦଳ ସଂଗଠନକୁ ସେମାନେ କିଛି ଅବଦାନ ଦେଇ ଆସିଛନ୍ତି। ବେଳେବେଳେ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଯଦି କିଛି ଅସୁବିଧା ସମସ୍ୟା ସୃଷ୍ଟି ହେଉଥାଏ, ସେମାନେ ମତ ପ୍ରକାଶ କରିଛନ୍ତି। ତାକୁ ବୁଝିବାକୁ ହେବନି ସେ ଆଉ ବିଜୁ ଜନତା ଦଳକୁ ଭଲ ପାଉନାହାନ୍ତି, ବିଜେପି ପଳାଇଯିବେ। ଏକଥା ମୁଁ ମୋଟେ ସ୍ୱୀକାର କରିବାକୁ ରାଜି ନୁହଁ। ମୁଁ ଯେଉଁ କଥା କହିଲି, ଅତୀତରେ ବହୁତ କଥା ଦେଖାଯାଇଛି। ସାଂସଦ ପ୍ୟାରୀମୋହନ ମହାପାତ୍ର ଦଳରେ ଥିଲେ ଏବଂ ସିଏ କହୁଥିଲେ ମୋର 40-50 ବିଧାୟକ ଅଛନ୍ତି, ରାଷ୍ଟ୍ରପତି ଇଲେକ୍ସନ ଭୋଟ ଦେଇ ଜଣେ କିଏ ଦେଲା କି, ଜଣେ କିଏ ଗଲା କି? ବର୍ତ୍ତମାନ ସେମିତି ଯେଉଁ ଆଣ୍ଟି ଡିଫେକ୍ସନ ଲ ହେଇଗଲା ପରେ ବର୍ତ୍ତମାନ ସମସ୍ତଙ୍କର କଣ୍ଠରୋଧ କରାଯାଇଛି। କାଲି ରାଜ୍ୟସଭା ନିର୍ବାଚନ ଅଛି, ତାକୁ ଆଖିରେ ବହୁତ ସମାଲୋଚନା ପାଉଛି। କିନ୍ତୁ ଦଳ ଯାହାକୁ କହିବ ଭୋଟ ଇଚ୍ଛା ନଥିଲେ ମଧ୍ୟ ଭୋଟ ଦେବାକୁ ବାଧ୍ୟ ହେବେ ନା ନାହିଁ?
ଆଜ୍ଞା,
ସେମିତି ଯଦି ଦଳ ବଦଳ କରିବେ ତ 1/4 ହେଲେ 7 ଜଣ ଏମପି ହେଲେ ତ ଦଳ ବଦଳ କରିବେ, ବିଜେପି କେମିତି ଯିବେ? ଏବଂ ଯଦି ସେ ଦଳରୁ ଚାଲିଯାଆନ୍ତି, ସେ ତ ଅନାଟାଚ ମେମ୍ବର ହେଇଗଲେ, ସେ ତ ବିଜେପି ଯାଇପାରିବେନି। ବିଜେପି ଯେଉଁଦିନ ଯିବେ ସେଇଦିନ ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ। ତେଣୁ ଏଭଳି ସବୁ ଆକଳନ କରିବାଟା ଅଯଥା କଥା। ଏବଂ ଯେଉଁଟା କହିଲେ, ଗୋଟେ ଦଳ ତ ଗୋଟେ ନିବୁଜ କୋଠରୀ ନୁହେଁ। ଦଳ ଭିତରେ ସିନିୟର ଲୋକ ଅଛନ୍ତି, କିଏ କ'ଣ ମତ ଦେଉଛି, କିଏ ଗୋଟେ ଆର୍ଟିକଲ ଲେଖୁଛନ୍ତି, ଯିଏ ଯାହା ପାଇବେ କହିପାରିବେନି, ସୀମା ଭିତରେ କହିବେ।
ତ ଯିଏ ଯାହା ଚାହିଁବେ କହିପାରିବେ।
ସେ କହିନାହାନ୍ତି, ସେ ସାମ୍ବାଦିକ ସମ୍ମିଳନୀ ଗୋଟେ ପ୍ରବନ୍ଧ ଲେଖିଛନ୍ତି।
ଏଇଟା ସୀମା ଭିତରେ ନା ସୀମା ବାହାରେ? ଆଜ୍ଞା,
ପ୍ରବନ୍ଧ ଲେଖିବା ଅର୍ଥ ନୁହେଁ ଯେ ସାମ୍ବାଦିକ ସମ୍ମିଳନୀ କରିବା। ତାଙ୍କ ପ୍ରବନ୍ଧକୁ ପଢ଼ିଲେ
ବୈଜୟନ୍ତ ବାବୁ ଯୋଉ କଥା କହିଲେ ଏବଂ ଏଠି ଯାହା କହୁଛନ୍ତି, ତଥାଗତ ବାବୁ ଯୋଉ କଥା କହିଲେ, ସେଟା ସୀମା ଭିତରେ ରହୁଛି ନା ବାହାରେ ରହୁଛି ଆପଣଙ୍କ ମତରେ?
ନାଇଁ ନାଇଁ, ମୁଁ ତ କହିଲି ସେ କଥା।
ଆଜ୍ଞା
ଯଦି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ପ୍ରତିଦିନ କ'ଣ ଘଟୁଛି ସେଠି ରାଜ୍ୟ ଭିତରେ ଯେଉଁମାନେ ଆମେ ରାଜନୀତିରେ ଅଛୁ ବା ଦଳ ଭିତରେ ଅଛୁ ବା ସରକାରରେ ଅଛୁ, ଆମେ ପ୍ରତିଦିନର ଘଟଣାବଳୀକୁ ଲକ୍ଷ୍ୟ କରୁଛୁ, ଅନୁଭବ କରୁଛୁ।
ଆଜ୍ଞା, ଓକେ
ଯେଉଁମାନେ ଏଠୁ ଏତେ ଦୂରରେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀରେ କ'ଣ ଘଟୁଛି ତାକୁ ଜାଣିକରି ସେ ଯେଉଁ ମତ ଦେଉଛନ୍ତି, ସେ ମତ ସହିତ ରାଜ୍ୟ ଭିତରେ ରହୁଥିବା ବିଜୁ ଜନତା ଦଳର ସଭ୍ୟମାନଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ସେ ସାଂସଦମାନେ ରାଜ୍ୟରେ ବିଜୁ ଜନତା ଦଳ ଗଠନ କରିବାରେ ତାଙ୍କର କୌଣସି ଅବଦାନ ନାହିଁ।
ଓକେ ଓକେ ଓକେ,
ଗଠିତ ବିଜୁ ଜନତା ଦଳର ସାହାଯ୍ୟରେ ସେମାନେ ସାଂସଦ ହେଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ଗଢ଼ିବାରେ ବା ସଂଗଠନ କରିବାରେ କୌଣସି ଅବଦାନ ସେମାନଙ୍କର ନାହିଁ।
ଠିକ ଆଜ୍ଞା। ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ଶ୍ରୀ ବିପିନ ସିଂ, ଆପଣ ଏଥିରେ ସହମତ ହେବେ କି? ଦିଲ୍ଲୀରେ ଯେଉଁମାନେ ସାଂସଦ ଦିଲ୍ଲୀକୁ ଯାଇଛନ୍ତି, ଦିଲ୍ଲୀରେ ରାଜନୀତି କଥା ଜାଣୁଛନ୍ତି, ସେମାନେ ଓଡ଼ିଶା ବିଷୟରେ କଣ ମତାମତ ଦେବେ, ସେଟା ଓଡ଼ିଶାର ରାଜନୀତି ଉପରେ କିଛି ଫରକ ପକେଇବନି?
ନାଇଁ, ଡକ୍ଟର ରାଉତଙ୍କୁ ତ କିଛି କହିହେବନି, କାରଣ ଡକ୍ଟର ରାଉତ ସବୁଠାରୁ ଅଭିଜ୍ଞ ରାଜନେତା ଜଣେ। ସେ ରାଜନୀତିକୁ 40 ବର୍ଷ ଠୁ ଉର୍ଦ୍ଧ୍ୱ ହେଲା ଦେଖିଲେଣି। ତେଣୁ ଦଳର ତାଙ୍କ ନଖ ଦର୍ପଣରେ ସବୁ ଜିନିଷ। ତେଣୁ ତାଙ୍କ ଅଭିଜ୍ଞତା, ତାଙ୍କ ଜ୍ଞାନ ପାଖରେ ଆମର କିଛି ନାହିଁ। ଆମେ ବି ତାଙ୍କୁ କହିବାଟା ବି ଧୃଷ୍ଟତା ହେବ, କାରଣ ସିଏ ଯେତିକି ଜ୍ଞାନ ଅର୍ଜନ କରିଛନ୍ତି ବି ଯାହାର ଅଭିଜ୍ଞତା ଅଛି, ଆମେ ସେଥିରେ କିଛି ନୁହଁ ତାଙ୍କ ତୁଳନା। କିନ୍ତୁ କେତେଟା ଜିନିଷ ସେ ସାର୍ ଯୋଉଟା କହିଲେ, ମୋର କହିବା କଥା ଯେ ଡକ୍ଟର ରାଉତ ପ୍ରଥମେ ମାନିବେ କି ଯୋଉ ଭର୍ତ୍ତୃହରି ବାବୁ ଯୋଉଟା କହୁଥିଲେ ଯେ ଦଳରେ ଫାଟ ହେଇଛି ତାକୁ ଏ ଯୋଡ଼ି ହେବନି, ଏ କଥାଟା ସେ କାହିଁକି ଉଠେଇଲେ? ଦଳରେ ତାହେଲେ କିଛି ଫାଟ ରହିଛି ବୋଲିକି ଆପଣ ଯୋଉ କହିବା କଥା, ସେ କିଛି ଅନୁଭବ କରୁଛନ୍ତି, ଅନୁଭବୀ ଲୋକ ସେ କଥା କହିଲେ, ତାମାନେ ଦଳ ଭିତରେ ଗୋଟେ କିଛି ଫାଟ ଅଛି ଯୋଉଟା କି ସେ କହିବାକୁ ଚାହୁଁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ଆପଣ ଆର ଯୋଉ କଥାଟା କହିଲେ ଯେ ସେ କାହିଁକି ଦଳ ଛାଡ଼ିକି ଯିବେ, ଦଳ ଛାଡ଼ିକି ଗଲେ ଆଣ୍ଟି ଡିଫେକ୍ସନରେ ପଡ଼ିବେ, ତାଙ୍କ ସଭ୍ୟପଦ ପଳେଇବ, ସେ ଯାଇପାରିବେନି। କିନ୍ତୁ ସେ ସେଇଟା ଯଦି ସଭ୍ୟପଦ ଛାଡ଼ିକି ଯିବାର ଥିବ ଏମିତି ପାଟିତୁଣ୍ଡ କାହିଁକି କରିବେ? ସେମାନେ ତ ଚୁପକିନି ପଳେଇବେ। ସେ ଚାହୁଁଛନ୍ତି, କେହି ଯଦି ଚାହୁଁଛନ୍ତି ଏମିତି ପାଟିତୁଣ୍ଡ କରିକି ଦଳ ବିରୁଦ୍ଧରେ କିଛି ମତ ଦେଲେ, ଦଳ ଯଦି କିଛି ଆକ୍ସନ ନେଇକି ତାଙ୍କୁ ବାହାର କରିଦେଲା, ତାହେଲେ ତାଙ୍କ ପାଇଁ ରାସ୍ତା ସୁଗମ ହେଇଯିବ।
ତାଙ୍କ ପାଇଁ ରାସ୍ତା ସୁଗମ ହେଇଯିବ।
ଦଳରୁ ସେ ନିଜେ ବାହାରିଲେ ସିନା ତାଙ୍କର ଆଣ୍ଟି ଡିଫେକ୍ସନରେ ପଡ଼ିବେ, ତାଙ୍କ ସଂଖ୍ୟା ନହେଲେ। କିନ୍ତୁ ଦଳ ଯଦି ଜଣେ କି ସିଙ୍ଗଲ ଜଣେ ଦି ଜଣଙ୍କୁ ଏମିତି କରି ବାହାର କରିଦେବ, ତାହେଲେ ସେମାନଙ୍କର କିଛି ଅସୁବିଧା ହେବନି।
ଦଳ ଯଦି ବାହାର କଲେ ଆଜ୍ଞା
ନାଇଁ, ଅସୁବିଧା ହେବ।
କଣ ଅସୁବିଧା ହେବ ସେଇଟା ଟିକେ କୁହନ୍ତୁ।
ଯୋଉ ଦଳରୁ ନିର୍ବାଚନ, ଯୋଉ ଚିହ୍ନରେ ନିର୍ବାଚିତ ହେଇଛନ୍ତି, ସେ ଯୁଆଡ଼କୁ ଗଲେ ମଧ୍ୟ ସେ ଆଣ୍ଟି ଡିଫେକ୍ସନ ଲରେ ପଡ଼ିବେ।
ଆଜ୍ଞା ସିଏ ହୁଏତ ଦଳ
ପ୍ୟାରୀ ବାବୁ ତାହେଲେ ପ୍ୟାରୀ ବାବୁ କେମିତି ହେଲା?
ସେ ହୁଏତ ଦଳରୁ ବାହାର କରିଦେଲେ, ଦଳରୁ ବାହାର କରିଦେଲେ ସେ ବିଧାନସଭାରେ ବା ଲୋକସଭାରେ ସେ ଅନଆଟାଚଡ ମେମ୍ବର ହେଇକି ରହିବେ, କୋଉ
ପ୍ୟାରୀ ବାବୁ ଯେମିତି ରହିଥିଲେ ଅନଆଟାଚ ମେମ୍ବର ହେଇକି ରହିବେ।
ହଁ ଦଳକୁ ସମର୍ଥନ କରିପାରନ୍ତି ବିଭିନ୍ନ
ଦଳକୁ ଯାଇପାରିବେନି। ଯଦି
କିନ୍ତୁ ଆପଣ ଦଳର
ପ୍ରସଙ୍ଗରେ,
ଶୁଣ,
ପଳେଇଲା ନା, ଆପଣଙ୍କ ଦଳର ପଳେଇଲା।
ଦଳର ପାର୍ଟିର ମେମ୍ବରସିପ ନ ନେଇ ପାରନ୍ତି ସେମାନେ।
ମୋ କଥା ଶୁଣିଛ, ଦଳ ସମର୍ଥନ ଯଦି ଅନ୍ୟ ଦଳକୁ ସମର୍ଥନ କରନ୍ତି ଖୋଲାଖୋଲି ଭାବରେ, ସେଥିରେ ମଧ୍ୟ ତାଙ୍କର ଆଣ୍ଟି ଡିଫେକ୍ସନ ଲର ଏଫେକ୍ଟ ପଡ଼ିବ।
ଆଜ୍ଞା ଆଜ୍ଞା
ଏବେ ଗୋଟେ ଦେଖିଥିଲେ ଢେଙ୍କାନାଳରେ ଗୋଟେ ହେଉଥିଲା, 7 ଜଣ ଲୋକକୁ ଇଏ କରିଥିଲେ, ସେମାନେ କ'ଣ ଇଏ କରିଥିଲେ ସେ କଥା। ତେଣୁ ସିଏ ତ ପର କଥା ଅଛି। ମୋର କହିବା କଥାଟା ହେଉଛି, ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ବରିଷ୍ଠ ନେତା ଏମିତି ହେଇପାରିଥାଏ, ସେ ହୁଏତ ନବୀନ ପଟ୍ଟନାୟକଙ୍କୁ କହିଥିବେ ଏଇଠି ଏଇଠି ଅସୁବିଧା ତ ବୁଝନ୍ତୁ, ସେ ଯଦି ବୁଝୁନାହାନ୍ତି ବା ସେ ତାଙ୍କର କହିବାକୁ ସୁଯୋଗ ପାଉନାହାନ୍ତି, ତାହେଲେ ଭାବୁଛନ୍ତି ଗୋଟେ ପ୍ରବନ୍ଧ ଲେଖିଲେ ଦଳକୁ ସଜାଡ଼ିବାରେ ନବୀନ ବାବୁ ଯତ୍ନବାନ ହେବ, ଏମିତି ବି ଉଦ୍ଦେଶ୍ୟ ଥାଇପାରେ।
ତାମାନେ ଆପଣ କହୁଛନ୍ତି ଯେ ନବୀନ ବାବୁ ଭର୍ତ୍ତୃହରିଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ନେତା ଯୋଉମାନେ ଅଛନ୍ତି ତାଙ୍କ କଥାକୁ ଗୁରୁତ୍ୱ ଦଉନାହାନ୍ତି, ତାଙ୍କ କଥାକୁ ଶୁଣୁନାହାନ୍ତି, ଯାହାଫଳରେ ସେ ବାଧ୍ୟ ହେଉଛନ୍ତି ପବ୍ଲିକ ଆସିବାକୁ।
ହଁ, ନାଇଁ, ଓଭିୟସଲି ଆପଣମାନେ କ'ଣ ଏ କଥାଟା ଜାଣୁନାହାନ୍ତି ଯେ, ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ କଥା କହିବି, ମୋତେ ଖରାପ ବୁଝିବେନି।
ସେଇ କଥାଟା ନାଇଁ।
1971 ମସିହାରେ ଉତ୍କଳ କଂଗ୍ରେସରୁ 5ଟା ଜାଗାରେ ନିର୍ବାଚନ ଲଢ଼ିକରି ବିଜୁ ପଟ୍ଟନାୟକ ହାରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ପୁଣି ତାଙ୍କର ମୃତ୍ୟୁ ବେଳକୁ ସେ ପ୍ରବାଦ ପୁରୁଷ ହେଇକରି ମୃତ୍ୟୁବରଣ କଲେ। କାହିଁକି? ତାଙ୍କର ଯେଉଁ ଅନୁଗତମାନେ ରହିଲେ, ବିଜୁ ପଟ୍ଟନାୟକର ନିଷ୍ଠା, ନୀତି, ତ୍ୟାଗ, ଦୃଷ୍ଟିଭଙ୍ଗୀ ୟାକୁ ଏଭଳି ଭାବରେ ପ୍ରଚାର କଲେ ଲୋକଙ୍କ ପାଖରେ, ଲୋକ ଆଦରି ନେଇଗଲେ। ସେଇଭଳି ଭାବରେ ଆମେ ସେତେବେଳଠୁ ଗଡ଼ି ଗଡ଼ିକା ଆସିଛୁ, ଗାଁ ଗଣ୍ଡା ବୁଲିଛୁ, ସବୁଆଡ଼େ ଯାଇଛୁ, ସବୁ କଥା କରିଛୁ, ଦଳ ଗଢ଼ା ହେଇଛି ଆମକୁ ଅସ୍ତ୍ର କରିକିରି। ତ ଆମେ ବଞ୍ଚିଛୁ, ବିଜୁ ବାବୁ ନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ତାଙ୍କରି ଢାଞ୍ଚାରେ ଯେଉଁ ଦଳ, ତାଙ୍କର ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଦଳ କମିଟମେଣ୍ଟ କରେ, ସେଇ ଦଳରେ ଅଛୁ। ତ ସେ ଦଳର ହାନି ଲାଭ କନଫ୍ୟୁଜରେ ଆମେ କ'ଣ ଜାଣୁଛୁ? ଯୁବ ନେତୃତ୍ୱ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଦେଖିନାହାନ୍ତି, ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି, କିନ୍ତୁ ସେମାନେ ତ କେତେ କଥା ନୀତି ନିର୍ଦ୍ଧାରଣ କରୁଛନ୍ତି। ଏବଂ କରିବା ଫଳରେ କ'ଣ ହେଇଛି ଯେ ଆମେ ଏପର୍ଯ୍ୟନ୍ତ କେଉଁଠି ଦେଖିନାହୁଁ ଯେ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଯେତୋଟି ନିର୍ବାଚନ ହେଇଛି, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବିଧାନସଭା, ଲୋକସଭା, ଯେତେ ନିର୍ବାଚନ ହେଇଛି, ସବୁଥର ଦେଖାଯାଉଛି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଦିନକୁ ଦିନ ସମର୍ଥନ ବୃଦ୍ଧି ପାଉଛି, ସଭ୍ୟ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ଏ ଅବସ୍ଥା ଆସୁଛି। ତ ନବୀନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେ କିଭଳି ସଂଗଠନ କରୁଛନ୍ତି ଯାହାଫଳରେ ତାଙ୍କର ସଫଳତା ଆସୁଛି, ଏଇଟା ତ ଆମେ ଆଖି ଆଗରେ ଦେଖୁଛୁ। ତେଣୁ ଆମେ ସେଠି ମତଭେଦ କରିକିରି କିମ୍ବା ଆମକୁ ପଚାରିଲେ ଅଭିମାନ କରିଲା ଗୁଡ଼ା କ'ଣ? ସେଇଥିପାଇଁ ଧର ମୁଁ କିଛି କଥା ଅନୁଭବ କଲି, ମୁଁ ଗୋଟେ ତାଙ୍କୁ କହିଲି ଯଦି ହେଲାନି ମୁଁ ପ୍ରବନ୍ଧ ଲେଖିପାରେ, କିନ୍ତୁ ତାର ଅର୍ଥ ନୁହେଁ ସେ ଦଳ ବିରୁଦ୍ଧରେ ଦଳକୁ ସଂଗଠିତ କରିବା ପାଇଁ।
ହୁଁ ହୁଁ ସେ ତ ସଞ୍ଜୟ ଜେନା ଏଇଟାକୁ ଦଳ ବିରୁଦ୍ଧରେ ଡାକ୍ତର ରାଉତ ମାନୁନାହାନ୍ତି। ଗୋଟେ କଥା ସେ କହୁଛନ୍ତି ଯେ ସେ କହିବାକୁ ଚାହିଁଲେ ହୁଏତ ତାଙ୍କ କଥା ଶୁଣାଗଲାନି ଏବଂ ସେଥିପାଇଁ ତାଙ୍କ ମନ କଥା ସେ ଗଣମାଧ୍ୟମରେ ପ୍ରକାଶ କଲେ, କିନ୍ତୁ ଏଇଟାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି ଗ୍ରହଣ କରାଯିବା ଉଚିତ ନୁହେଁ।
ଦେଖନ୍ତୁ, ଦଳ ବିରୋଧୀ କାର୍ଯ୍ୟ ଭାବରେ ଗ୍ରହଣ କରାଯିବ କି ନଯିବ ସେଇଟା ବିଜୁ ଜନତା ଦଳରେ ଦଳର ସୁପ୍ରିମୋଙ୍କର ନିଜସ୍ୱ ନିର୍ଣ୍ଣୟ ହେବ। କିଏ ଦଳ ବିରୋଧୀ ଭାବିବ ବା ନ ଭାବିବ ତା ଉପରେ ନବୀନ ପଟ୍ଟନାୟକଙ୍କର ମତ ହେବ କିଛି ଜରୁରୀ ନାହିଁ। ବଟ୍ ନବୀନ ପଟ୍ଟନାୟକଙ୍କର ଇତିହାସ ହେଉଛି ଯେ ଯେତେବେଳେ ଦଳରେ କିଛି ସମସ୍ୟା ତିଆରି ହେଇଛି ସେ ହେଡ ନିଅନ୍ତି। କିନ୍ତୁ ଦେଖାଯାଉଛି ଯୋଉ କଥା ଡକ୍ଟର ରାଉତ କହୁଛନ୍ତି, 14 ମସିହା ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ନବୀନ ପଟ୍ଟନାୟକଙ୍କର ଜନପ୍ରିୟତା ବଢି ବଢି ଚାଲିଛି। ଯୋଉ ଇଙ୍ଗିତରେ ଯୋଉ କଥା ଡକ୍ଟର ରାଉତ କହିବା ପାଇଁ ଚାହୁଁଛନ୍ତି, ଦଳର ଯୁବ ନେତାମାନେ, ମନ୍ତ୍ରୀମାନେ ଯୋଉମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି, ତାଙ୍କର ନୀତି ଆଦର୍ଶ କ'ଣ ବୁଝି ନାହାନ୍ତି, ବୋଧେ ପ୍ରକାରାନ୍ତରେ କହିବାକୁ ଚାହୁଁଛନ୍ତି ବିଜୁ ବାବୁଙ୍କର ନୀତି ଆଦର୍ଶରେ ବୋଧହୁଏ ବିଶ୍ୱାସ ନାହିଁ।
ସେଇମାନଙ୍କର ନେତୃତ୍ୱ ବିଷୟ ତ ଡକ୍ଟର ରାଉତ ଉଠାଉଛନ୍ତି। ସେତେବେଳେ କୋଉଠି ନା କୋଉଠି ଲାଗୁଛି 14 ମସିହା ନିର୍ବାଚନରେ ଭଲ ନ କରିବା ପଛରେ ଯୋଉ କାରଣ ଅଛି, ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ କୋଉଠି ନା କୋଉଠି ଏ କଥାକୁ ଜାଣିଲା ପରେ ବି କହୁଛନ୍ତି ମୁଁ ପେପରକୁ ପ୍ରଥମ ଦିନ ପଢ଼ିନି, ଦ୍ୱିତୀୟ ଦିନ କହୁଛନ୍ତି ମୁଁ ପଢ଼ିନି। ତା ମାନେ ଦଳରେ ଯଦି ସମସ୍ୟା ଅଛି, ଏ ସମସ୍ୟାକୁ କିଛି ଦିନ ଏଡ଼େଇବା ପାଇଁ, ସମୟ ଗଡ଼େଇବା ପାଇଁ ନବୀନ ପଟ୍ଟନାୟକ ଗୋଟେ ରାସ୍ତା ଖୋଜୁଛନ୍ତି। ଇଏ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଯୋଉ ପ୍ରଶ୍ନ ଉଠେଇଛନ୍ତି ସେ ପ୍ରଶ୍ନର ସିଧା ସିଧା ଉତ୍ତର, ଯୋଉଟା ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଚରିତ୍ର, ଦଳର ଅନ୍ୟ ସମସ୍ୟାରେ ପାଟି ଫିଟେଇବେ ନାହିଁ, କିନ୍ତୁ ଦଳରେ ଅନୁଶାସନହୀନତାକୁ ଆଦୌ ସହ୍ୟ କରିବେ ନାହିଁ। ଯଦି ସମୟ ଗଡ଼ଉଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ କରୁଛି 14 ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିଗତ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିଛି, ଇଏ ତାର ମଧ୍ୟ ଆଉ ଗୋଟେ ଅଙ୍ଗ। ଆର ଭଲ ଫଳ ମିଳିବ, ଖରାପ ଫଳ ମିଳିବ, ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦଳକୁ ପରିଚାଳନାରେ ଆଉ ନିଜର ବ୍ୟକ୍ତିଗତ ଯୋଉ ରାଜନୈତିକ ଆକ୍ଟିଭିଟି ଅଛି, ସେଥିରେ 14 ନିର୍ବାଚନର ଏ ଯୋଉ ପଞ୍ଚାୟତ ନିର୍ବାଚନର ଫଳ ପରେ ଏକ ସିଧା ସିଧା ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ତାର ପ୍ରଭାବ କ'ଣ ଆଗାମୀ ଦିନରେ ପଡ଼ିବ? ଆଉ ଯୋଉ କଥା ଭର୍ତ୍ତୃହରି ମହତାବ କହୁଛନ୍ତି ଯେ ଫାଟିଥିବା ଦଳକୁ ଯୋଡ଼ିବା ପାଇଁ ସେ ସନ୍ଦେହ ପ୍ରକାଶ କରୁଛନ୍ତି, ଇଏ ଆର ଯୋଉ ପରସ୍ପରର ବିରୋଧାତ୍ମକ ବିଷୟ ଅଛି, ଆର ରେଜଲ୍ଟ ରାଜ୍ୟ ରାଜନୀତି ଉପରେ ଆଉ ବିଜୁ ଜନତା ଦଳର ପପୁଲାରିଟି, ବେସିକାଲି ନବୀନ ପଟ୍ଟନାୟକଙ୍କର ଯୋଉ ଜନପ୍ରିୟତା, ଆକୁ କେମିତି ପ୍ରଭାବିତ କରିବ ତାକୁ ହିଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏଥିରେ ସମସ୍ୟା ଅଛି କୋଉଠି ନା କୋଉଠି, ଡକ୍ଟର ରାଉତ ଯୋଉ କଥା କହୁଛନ୍ତି ତାକୁ ସ୍ୱୀକାର କରୁଛନ୍ତି।
ଓକେ, ଶ୍ରୀ ବିପିନ ସିଂ, ସଂକ୍ଷେପରେ ଆପଣଙ୍କର ମତାମତ ଖାଲି ଲୋଡ଼ିବାକୁ ଚାହିଁବି ସାରିବା ପୂର୍ବରୁ ଯେ ଆପଣଙ୍କୁ ଲାଗୁଛି ଯେ ଏ ଯୋଉ କଥା ସହିତ ସଞ୍ଜୟ ଜେନା କହିଲେ, ଜଣଙ୍କ ପରେ ଜଣେ ସାଂସଦ ଏ କଥା ଖୋଲାଖୋଲି ଭାବରେ କହୁଛନ୍ତି, କିନ୍ତୁ
ଡକ୍ଟର ରାଉତ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆପଣ ଦେଖନ୍ତୁ, ସେ ଇସାରା ଦେଲେ, ଯୋଉଟା ସଞ୍ଜୟ କହୁଛନ୍ତି, ସେ ଇସାରା ଦେଲେ ଯେ ତାଙ୍କ ଭଳି ଅଭିଜ୍ଞ ଆଉ ଜ୍ଞାନୀ ଲୋକ ଥିଲେ ମଧ୍ୟ ଦଳ ତାଙ୍କୁ ପଚାରୁନାହିଁ କି ତାଙ୍କ ଭଳିଆ ନେତାମାନଙ୍କୁ ଗ୍ରହଣ କରୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯୁବ ନେତୃତ୍ୱ, ହଁ, ଯୁବ ନେତୃତ୍ୱ ଏଖିଣିକା ହାଇଜାକ୍ କରି ନେଇଛନ୍ତି।
ଅଲୋଡ଼ା କରୁଛନ୍ତି ଆଜ୍ଞା, ପାୱାରଫୁଲ ଆଜ୍ଞା,
ତେଣୁ ଯୁବ ନେତୃତ୍ୱ ଯେତେବେଳେ ହାଇଜାକ୍ କରି ନେଲେଣି, କେତେବେଳେ ଝୁଣ୍ଟୁଛନ୍ତି, କେତେବେଳେ ପଡୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ନବୀନ ବାବୁ ଯୋଉ ଜିନିଷଟା ବିଜୁବାବୁଙ୍କ ସାଙ୍ଗେ ସଂସ୍ପର୍ଶ ଯୋଉମାନେ ଆସିଛନ୍ତି, ବିଜୁବାବୁଙ୍କ ସହିତ ଯୋଉମାନେ ଥିଲେ, ସେ ତାଙ୍କ କାର୍ଯ୍ୟଧାରା ଜାଣିଛନ୍ତି, ତାଙ୍କ ଷ୍ଟାଇଲ ଅଫ ଫଙ୍କସନ ଜାଣିଛନ୍ତି। ତାଙ୍କ ସାଙ୍ଗରେ ଡକ୍ଟର ରାଉତଙ୍କ ଭଳି ଅଭିଜ୍ଞ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବି କାମ କରିଛନ୍ତି ନା, ବିଜୁବାବୁଙ୍କ କ୍ୟାବିନେଟରେ ସେ ଥିଲେ, ବିଜୁବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ଜାଣିଛନ୍ତି, ବିଜୁବାବୁ ତାଙ୍କୁ ବିଭିନ୍ନ ଜାଗାକୁ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି ବୋଲି ଡକ୍ଟର ରାଉତ ବି ସନ୍ଦର୍ଭ ଲେଖିଛନ୍ତି, ଆମେ ବି ଦେଖିଛୁ।
ହୁଁ ହୁଁ ହୁଁ
ସେତେବେଳେ ଆମେ ଦେଖିଛୁ ବିଜୁବାବୁ ଯୁଆଡ଼େ ଯେମିତି ଡକ୍ଟର ରାଉତଙ୍କୁ ବିଭିନ୍ନ ଜାଗାକୁ ନେଇକି ଯାଆନ୍ତି ଇଏକୁ। ତେଣୁ ତାଙ୍କ ଭଳି ଏପଟେ କହୁଛି ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କର ମୁଖ୍ୟ, କିନ୍ତୁ ଡକ୍ଟର ରାଉତଙ୍କ ଭଳି ଲୋକ ଆଉ ନାହିଁ।
ଆଜ୍ଞା,
ଯୁବ ନେତୃତ୍ୱ ତାଙ୍କ କଥା ଅନୁସାରେ ଯୁବ ନେତୃତ୍ୱ କରୁଛନ୍ତି।
ଓକେ ଓକେ ଓକେ
ଏଇ ଯୋଉ ଯୁବ ନେତୃତ୍ୱ ଯାଉଛନ୍ତି, କୋଉଠି ନା କୋଉଠି ଦଳ ଭିତରେ ଫାଟ ସୃଷ୍ଟି ହେଲାଣି, ଯୋଉଟା ଭର୍ତ୍ତୃହରି ବାବୁ କହୁଛନ୍ତି, ଯୋଉଟା ଡକ୍ଟର ରାଉତ ସିଧାସଳଖ କହୁନାହାନ୍ତି, କିନ୍ତୁ ଭର୍ତ୍ତୃହରି ବାବୁ ଏପଟରେ କହୁଛନ୍ତି ଅଭିଜ୍ଞ ଲୋକ, ସେ କିଛି ଅନୁଭବ କରିଥିବେ, ତେଣୁ ଲେଖିଛନ୍ତି।
ଆଜ୍ଞା, ଅର୍ଥାତ୍ ପରୋକ୍ଷରେ ମଧ୍ୟ ତାକୁ ଗୋଟେ ପ୍ରକାର ସମର୍ଥନ ମଧ୍ୟ।
ସଂସଦ କହୁଛନ୍ତି ଡକ୍ଟର ରାଉତ ବି ନିଜେ ଆଗରୁ ଯୋଉ ଷ୍ଟାଇଲରେ ନବୀନ ବାବୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ସେ ସମୀକ୍ଷାକୁ ନେଇକି ବି ଡକ୍ଟର ରାଉତ ପ୍ରଶ୍ନ ଉଠାଇଥିଲେ।
ଆଜ୍ଞା, ଠିକ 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 ଆଜ୍ଞା, ନିଶ୍ଚିତ ରୂପେ ନିଶ୍ଚିତ ରୂପେ
ତେଣୁ ଘଟଣା ହେଉଛି କିଛି ନା କିଛି ଦଳ ଭିତରେ ଅସନ୍ତୋଷ ଆସିଲାଣି, ଆଉ ଅଭିଜ୍ଞତା ସମ୍ପନ୍ନ ଲୋକମାନଙ୍କୁ ଯୋଉ ଗୁରୁତ୍ୱ ଦିଆଯାଉନି ତାର ପରିଣତି ପ୍ରତିଫଳନ।
ଆଜ୍ଞା, ଇଏ ହେଉଛି ତାର ପ୍ରତିଫଳ
ଏ କଥା କେବଳ ଡକ୍ଟର ରାଉତ, ଅଧିକାଂଶ ନେତାମାନେ ମଧ୍ୟ କହିବାକୁ ଆରମ୍ଭ କଲେଣି, ଯାହାର ପ୍ରତିଫଳନ ଏବେ ଏଇ କିଏ ଗଣମାଧ୍ୟମରେ ଆର୍ଟିକଲ ଲେଖିକି କହୁଛି, କିଏ ବାଇଟ୍ ଦେଇକି କହୁଛନ୍ତି, ବିଭିନ୍ନ ପ୍ରକାର ମାଧ୍ୟମରେ ମତ।
ସାମ୍ନାକୁ କହିବା ଆରମ୍ଭ କରୁଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ସଞ୍ଜୟ ଜେନା ଏବଂ ଡାକ୍ତର ଦାମୋଦର ରାଉତ ଏ ପ୍ରସଙ୍ଗରେ ଡିବେଟ୍ରେ ଆମ ସହିତ ଭାଗ ନେଇଥିବାରୁ। ଭର୍ତ୍ତୃହରିଙ୍କ ବିରୋଧରେ କ'ଣ ଦଳ ଆକ୍ସନ ନେବ ନ ନେବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଯୋଉ କଥା ଗୁଡ଼ିକ ସାମ୍ନାକୁ ଆଣିଛନ୍ତି, ଯୋଉଟା ଡାକ୍ତର ରାଉତ କହିଲେ, ଯୋଉଟା କି ସିଏ ହୁଏତ ତାଙ୍କ ମନରେ ଏ କଥା ଥିଲା ଏବଂ ସେ କହିବାକୁ ଚାହୁଁଥିଲେ ଏବଂ ତାକୁ ପରିପ୍ରକାଶ କରିଛନ୍ତି, ଏ କଥା ନିଶ୍ଚିତ ରୂପେ ବହୁତ କିଛି କଥା କହୁଛି ଏବଂ ଏହାର ଗୁରୁତ୍ୱ ନିଶ୍ଚିତ ରୂପେ ରହିଛି। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।